ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର କାର୍ତ୍ତିକ ମାସ ଭଳି ଅବସରରେ ଅନେକ ସ୍ଥାନରେ ଆଜି ଧନତେରସ ପୂଜା କରୁଛନ୍ତି। ଧନ୍ୱନ୍ତରୀ ଅବସରରେ ଆମେ ଜୟ ଜଗନ୍ନାଥ ଟିଭି କି ଆପଣମାନଙ୍କୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ ଟିଭି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆପଣମାନେ ଘରେ ବସି ମହାପ୍ରଭୁଙ୍କର ବାହ୍ୟ ଦିବ୍ୟ ଲୀଳାର ସମସ୍ତ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଏବଂ ମା ବାଟମଙ୍ଗଳାଙ୍କ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ଏ ସମସ୍ତ ମଧ୍ୟ ପତାକା ଲାଗି ଦର୍ଶନ ଆପଣମାନେ ଘରେ ବସି ଦର୍ଶନ କରି ବିଭୁ କୃପା ଲାଭ କରୁଛନ୍ତି। ତେବେ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିରେ ଭକ୍ତମାନଙ୍କୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲ ମା?
ନିରୁପମା ଦାସ।
ନିରୁପମା ଦାସ, କୋଉଠି ଆସିଛ ମା?
ରାଉରକେଲା।
ରାଉରକେଲାର କାରଖାନା ତୁରି ଅଧୀରେ ଉଠିଲା ବାଜି, ଯିଏ ଯହିଁ ଥିଲେ ନିକଟେ କି ଦୂରେ, ଶ୍ରମଜୀବୀ ଜନ ନିଜ ନିଜ ପୁରେ। ମନେ ପଡ଼ିଯାଉଛି କଥାରା। ତେବେ ଯାଅ, କ'ଣ ରହିଛି ଅନୁଭୂତି ମା?
ଅନୁଭୂତି ତ ଠାକୁରଙ୍କୁ ନେଇକି ବହୁତ ଅନୁଭୂତି ରହିଛି ମୋ ପାଖରେ। ବଟ୍ ମୁଁ ମାନେ ବହୁତ ଆକ୍ଚୁଆଲି ଏବେ କ'ଣ ହେଲା କି ଏବେ ଦାନା ବାତ୍ୟା ଆସିଥିଲା, ଠିକ୍ ଅଛି? ତ ମୁଁ 26 ତାରିଖକୁ ମୁଁ ଏବେ ଆସିଛି, ଗୁଜୁରାଟରୁ ଆସିଛି, ମୁଁ ସେଇଠି ଜବ୍ କରୁଛି। ତ 26 ତାରିଖ ଦିନ ମୋ ଟ୍ରେନ୍ ଥିଲା, ସେ ଟ୍ରେନ୍ ମୋର କ୍ୟାନସଲ୍ ହେଇଗଲା। ତ ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ ମୁଁ ତ ଟିକେଟ୍ କରିଥିଲି ଆପଣଙ୍କ ପାଖକୁ ଯିବି ସୋମବାର, ଆପଣଙ୍କୁ ଦର୍ଶନ କରିକି, ଆପଣ ଟିକେଟ୍ କ୍ୟାନସଲ୍ କରିଦେଲେ। ତାପରେ ମନେ ମନେ ମୁଁ ଏମିତି ଭାବୁଛି, ଆରେ ଟିକେଟ୍ କ୍ୟାନସଲ୍ ହେଇଗଲା ଠିକ୍ ଅଛି, କିନ୍ତୁ ମୋ ଜଗା କରିଦେବେ, ସବୁ କିଛି ଭଲ କରିଦେବେ, କିଛି ମୋତେ ଭାବିବାର ନାହିଁ, ସବୁ ଭଲ କରିଦେବେ। ତାପରେ ପୁଣି ମୁଁ କମ୍ପାନୀକୁ ଗଲି ଆଉ ମୁଁ ମୋ ଜଣେ ସାଙ୍ଗ ଥିଲେ, ମୁଁ ତାଙ୍କୁ କହିଲି, ଭାଇ ମୋତେ ମାନେ ମୁଁ ଜଗାଙ୍କୁ ଦେଖିବି ବୋଲି ମନରେ ପୁରା ଭାବି ଦେଇଛି, ଆଉ ଜଗା ବି ଚାହୁଁଛନ୍ତି ମୋତେ ଦେଖିବାକୁ, ସେଇଟା ମୁଁ ନିଜେ ଫିଲ୍ କରିପାରୁଛି। ମୁଁ ଯେତେବେଳେ କହିଲି, ସେ ଭାଇ କହିଲେ ତୁ ଟେନସନ୍ ନେନି, ମୁଁ ଗୋଟେ ତୁ ଟିକେଟ୍ ବୁକ୍ କର, ମୁଁ ତୋର କରେଇଦେବି। ତାଙ୍କ ୱାଇଫ୍ ଜଣେ ରେଲୱେରେ ଥିଲେ, ସିଏ ମୋ ଟିକେଟ୍ ମାନେ 4 ଦିନ ଟିକେଟ୍, 4 ଦିନ ପୂର୍ବରୁ ଟିକେଟ୍ ବୁକ୍ କଲି, ଟିକେଟ୍ କନଫର୍ମ ହେଲା ଆଉ ମୁଁ କାଲି ଭଲରେ ଆସିଲି। ଏବେ ମୁଁ ଜଗନ୍ନାଥଙ୍କର ସାହାଣ ମେଲା ଦର୍ଶନ, ସକାଳୁ ଥରେ ଦର୍ଶନ, ଆସିକି ଦର୍ଶନ କରିସାରିଲିଣି। ମାନେ ତାଙ୍କ ଇଚ୍ଛା, ମାନେ ମୁଁ ଭାବି ପାରୁନି, ଯେଉଁ ଟିକେଟ୍ 26 ତାରିଖ ଦିନ କ୍ୟାନସେଲ୍ ହେଇଗଲା, ଯେଉଁ ଟ୍ରେନ୍ ଦାନା ପାଇଁ, ଆଉ ବାତ୍ୟା ତ କିଛି ବି ହେଲାନି। ମାନେ ବହୁତ କହୁଥିଲେ କି ବାତ୍ୟା ଏମିତି ହବ ସେମିତି ହବ, ଆମେ ବହୁତ ଡରି ଯାଇଥିଲୁ କି ୟାର 27 ତାରିଖ ଟିକେଟ୍ କରିବୁ, ପୁଣି ବାତ୍ୟା ପାଇଁ କ୍ୟାନସେଲ୍ ହେଇଯିବ। ବଟ୍ ମହାପ୍ରଭୁଙ୍କ ଇଚ୍ଛା, ମାନେ ସିଏ ଚାହୁଁଛନ୍ତି କି ମୁଁ ଏଇଠିକି ଆସେ ଆଉ ତାଙ୍କୁ ଦର୍ଶନ କରେ। ମୋତେ ପୁରା ସେଇଭଳିଆ ଫିଲ୍ ହେଉଥିଲା। ମୁଁ ଆସିଲି ଆଉ ତାଙ୍କୁ ବହୁତ ଭଲରେ ଦର୍ଶନ କରିଛି। ଆଉ
କ'ଣ ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏତେ ବ୍ୟଗ୍ର ମା?
ଦେଖନ୍ତୁ, ମୁଁ କହିବି କି ଠାକୁର ମାନେ ଆମ ମହାପ୍ରଭୁ ହେଉଛନ୍ତି ଭାବର ଠାକୁର। କିଏ ଯଦି ଆଜିକାଲି ବି ଭାବୁଥିବେ କି ଠାକୁର ଏ ଦୁନିଆରେ ନାହାନ୍ତି ବୋଲି, ମୁଁ ତାଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପୁରୀକୁ ଆସନ୍ତୁ, ମୋ ଜଗାଙ୍କୁ ଦର୍ଶନ କରନ୍ତୁ। ତାପରେ ଆପଣ ଏଇ ଜିନିଷ ଭୁଲିଯିବେ କି ଠାକୁର ଏ ଦୁନିଆରେ ନାହାନ୍ତି, କି ଜଗା କ'ଣ କରୁଛନ୍ତି, କି ଆମ ଓଡ଼ିଶାରେ କ'ଣ ଅଛି, ଆପଣ ଏ ଜିନିଷ ପୁରା ଭୁଲିଯିବେ।
ଇଏ ତ ଏବେ ଗଲା ଦାନା ବାତ୍ୟା କଥା। ଏଇ ଦାନା ବାତ୍ୟାରେ ହିଁ ମହାପ୍ରଭୁଙ୍କ ସହିତ ଏତେ ଭାବ ଯୋଡ଼ି ହେଲା ନା ନାଇଁ ଆଗରୁ କିଛି ଏମିତି ଭାବ ସମ୍ପର୍କ ଲାଗି ରହି?
ମୋର ଠାକୁରଙ୍କଠୁ 2022ରୁ ମୋର ଠାକୁରଙ୍କଠୁ ମାନେ ବହୁତ ବଡ଼ ନିବିଡ଼ ସମ୍ପର୍କ। ସିଏ ଯାହା ମୁଁ ତାଙ୍କରି ଆଜ୍ଞାରେ ଚାଲେ ଆଉ ମୁଁ ତାଙ୍କୁ ବହୁତ ବିଶ୍ୱାସ କରେ, ବହୁତ ମାନେ ବହୁତ। କାରଣ ମୁଁ ଏବେ ଠାକୁରଙ୍କୁ ଯେତେ ମାନେ ମୁଁ ତାଙ୍କୁ ଯାହା ମାଗିଛି, ମୁଁ ଚାହିଁନି କି ମୋର ଭାଇଟେ ନାହିଁ, ମୋ ବାବା ମାମା ଏଇଠି ରାଉରକେଲାରେ ଏକୁଟିଆ ରହୁଛନ୍ତି, ମୁଁ ବାହାରେ ଜବ୍ କରୁଛି। ବଟ୍ ମୁଁ ଜଗାଙ୍କୁ ମୋତେ କେବେ ଏମିତି ଫିଲ୍ ହେଇନି କି ମୋର ଭାଇ ନାହିଁ ବୋଲି। ସିଏ ସବୁବେଳେ ମୋ ସାଙ୍ଗରେ ଅଛନ୍ତି, ମୋ ଭାଇ ହେଇ, ମୋ ବାବା ମାମା ହେଇ, ସବୁବେଳେ ରାସ୍ତାରେ ଚାଲିଲେ ଝୁଣ୍ଟି ପଡ଼ିଲେ ସିଏ ମୋତେ ଧରନ୍ତି। ମୁଁ ସେ ଜିନିଷ ଫିଲ୍ କରିଛି। କିଛି ଯଦି ମୋ ସହିତ ଖରାପ ହେଉଛି, ସେଇଟା କେବେ ହୁଏନି ମୋ ସହିତ, ସେ ମୁଁ ଜାଣେ କି ଏମିତି ହେବ, କିନ୍ତୁ ସିଏ ଜଗନ୍ନାଥ ମୋ ଲାଇଫରେ ଆସିଲା ପରେ ମୁଁ ଏତେ ଚେଞ୍ଜ ହେଇଯାଇଛି, ମୋ ଭିତରେ ଏତେ ମାନବିକତା ଆସିଯାଇଛି ଯେଉଁଟା ପୂର୍ବରୁ ନଥିଲା। ଆଉ ସେଇଟା ମୁଁ 2022ରେ ମୁଁ ଟିକେଟ୍ କରିଥିଲି ଫାଷ୍ଟ, ମୁଁ ପୁନେ ଯିବି କରିକି ମୋ ଜବ୍ରେ, ବଟ୍ ହଠାତ୍ କ'ଣ ହେଲା, କନଫର୍ମ ଟିକେଟ୍ ମୁଁ କ୍ୟାନସଲ୍ କଲି ଆଉ ମୋ ଠାକୁରଙ୍କ ପାଖକୁ ଆସିଲି। ଆସିକି ତାଙ୍କୁ ଦର୍ଶନ କରିକି ଗଲା ପରଠୁ ଯେଉଁ ଚେଞ୍ଜେସ୍, ମୁଁ ଆଜି ବିଶ୍ୱାସ ବି କରିପାରୁନି। ମୁଁ ଯାହା ଅଛି ଆଉ ଯାହା କରୁଛି ସେଗୁଡ଼ା ସବୁ ଠାକୁରଙ୍କ ପାଇଁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ କହିବି କି ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସିଏ ହିଁ ଆମରି ଠାକୁର, ଆମ ଜଗା। ତାଙ୍କୁ ସମସ୍ତେ ବିଶ୍ୱାସ ରଖନ୍ତୁ ଆଉ ଆଗକୁ ଚାଲନ୍ତୁ। ଜଗା ସମସ୍ତଙ୍କ ପାଖରେ ଅଛନ୍ତି ଆଉ ମୁଁ ତାଙ୍କୁ ଫିଲ୍ କରେ। ମୁଁ ରାତିରେ
ମୁଁ ତାଙ୍କୁ ଫିଲ୍ କରେ, ଜଗା ସମସ୍ତଙ୍କ ପାଖରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଡେଲି ଦେଖେ। କମ୍ପାନୀ ଗଲାବେଳେ ମୁଁ ମଙ୍ଗଳ ଆରତୀ ଦେଖିକି ଯିବି। ମୁଁ ହ୍ୱାଟ୍ସଆପ୍ରେ ମଙ୍ଗଳ ଆରତୀ ଦେଖିକି ଯାଏ ୟୁଟ୍ୟୁବରେ। ତାପରେ ଆସିଲା ବେଳକୁ ପତାକା ଲାଗି ଦର୍ଶନ ଦେଖିକି ଆସିବି। ମୁଁ ତାଙ୍କର ଗୋଟେ ଗୋଟେ ଜିନିଷ ବି ମିସ୍ କରେନି। ମୁଁ ସବୁବେଳେ ଦେଖେ ମୋ ଜଗାଙ୍କର ନୀତିକାନ୍ତି, ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ, ପତାକା ଲାଗି ଦର୍ଶନ, ମହୋଦଧି ଆଳତୀ, ମୁଁ ସବୁ ଦେଖେ। ଆଉ ସେଇଠୁ ଦେଖିକି ମୁଣ୍ଡିଆ ମାରୁଥାଏ, ପ୍ରଭୁ ମୁଁ କେବେ ଆପଣଙ୍କୁ ପାଖରୁ ଦେଖିବି। ଆଉ ତା 3 ମାସ ପରେ ମୋ ଡୋରି ଲାଗିଯାଏ ଆଉ ମୁଁ ଖୁସିରେ, ବହୁତ ଖୁସିରେ ଆସେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାର୍।
ପଥଗାମୀ ଅଜୟ କୁମାର ସେଣ, ଘର କଟକ ଜିଲ୍ଲା ପଦ୍ମପୁର ତ୍ରିଲୋଚନପୁରରୁ ଆସିଛି।
କଟକରୁ ଆସିଛନ୍ତି। କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ବହୁତ କିଛି ଅଛି। ପ୍ରଭୁଙ୍କ ବାବଦରେ କହିଲେ ପ୍ରାୟ ଯଦି ଦିନ ଯାକ କହିଲେ ସରିବନି। ମୁଁ କେବଳ ଯୋଡ଼ିଏ କଥା କହିବି, ଗୋଟେ ଅସୁବିଧା ସମୟର ଆଉ ଗୋଟେ ମୋର ସ୍ୱାସ୍ଥ୍ୟ ସମୟରେ। ମୁଁ 2012ରେ ମୋର ମିସେସ୍ ଆମର ଚାଲିଗଲେ ତାଙ୍କର ଗୋଟେ ରୋଗରେ। ତା ସେଇ ସମୟରେ ମୋର ଦେହଟି ଅସୁବିଧା ହେଲା। ମୋ ଦେହ ଯେତେ ଅସୁବିଧା ହେଲା, ମୋତେ ସେତେବେଳେ ଡାକ୍ତର କହିଲେ ତୁମେ ଅଲ୍ଟ୍ରାସାଉଣ୍ଡ କର, ତୁମର ପେଟ ଯେଉଁ ପେଟର ବହୁତ ଅସୁବିଧା ସୃଷ୍ଟି ହେଲା। ମୁଁ ଅଲ୍ଟ୍ରାସାଉଣ୍ଡ କଲି, ବାହାରିଲା ଯିବି ପଲିପ୍। କହିଲେ ପଲିପ୍ ତ ବହୁତ କିଛି, କେତେବେଳେ କ'ଣ ହେଇଯିବ କହିହେବନି, ତୁମେ ତାକୁ ଅପରେସନ୍ କର। ସେଇ ସମୟରେ ମିସେସ୍ ଚାଲି ଯାଇଥାଏ, ମୋର ଛୋଟ ଛୋଟ ଯୋଡ଼ିଏ ପିଲା। ମୁଁ ବହୁତ ଭାଙ୍ଗି ପଡ଼ିଲି। ଭାଙ୍ଗି ପଡ଼ିଲା ପରେ ମୁଁ କ'ଣ କରିବି କ'ଣ କରିବି କିଛି ଚିନ୍ତା କଲିନି। ମୁଁ ସେତେବେଳେ ସେଇ ସମୟରେ ମୁଁ ସବୁବେଳେ ପ୍ରଭୁଙ୍କ କତିକି ଆସେ। ଏମିତି ବି ସମୟ ଆସିଛି ମୁଁ ସପ୍ତାହକୁ ଦୁଇଥର ବି ଦରକାର ପଡ଼େ ବି ତିନିଥର ଆସିଛୁ, ମାସକୁ ଥରେ ଦୁଇଥର ନିଶ୍ଚିନ୍ତ ଭାବରେ। ଆଉ ରଥଯାତ୍ରା, କାର୍ତ୍ତିକ ପୂର୍ଣ୍ଣିମା ନିଶ୍ଚୟ। ମୁଁ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ମୋର ଏଇ ସମୟରେ ଜଣେ ଚାଲିଗଲା ପରେ ମୁଁ ଯଦି ଅପରେସନ୍ ହେବି, ଯଦି କ'ଣ ବି ହେବ ତାହେଲେ ମୁଁ ମୋ ପିଲାମାନେ କ'ଣ କରିବେ? ମୁଁ ଖାଲି ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ନାହିଁ ପ୍ରଭୁ, ମୁଁ ଅପରେସନ୍ ହେବି, ଯାହା କିଛି ହେଇଯାଉଛି ହଉ। ମୁଁ ପଳେଇଗଲି ହୋମିଓପାଥି, ମୋର ଜଣେ ଡକ୍ଟରଙ୍କ ସହିତ ଅଛି ସମ୍ପର୍କ ଅଛି, ତାଙ୍କ ସହିତ ଯାଇ ଦେଖା ସାକ୍ଷାତ କଲି। ସେ ମୋତେ କହିଲେ ଆପଣ ଏ ହୋମିଓପାଥି ଖାଆନ୍ତୁ, କିଛି ବ୍ୟସ୍ତ ହୁଅନ୍ତୁନି, ଏଇ ଔଷଧରେ ଆପଣ ଭଲ ହେଇଯିବେ ଆପଣ। ମୁଁ କହିଲି, କହିଲେ ସେ ବି ମୋତେ ଏଇ କଥା କହିଲେ, କହିଲେ ପ୍ରଭୁଙ୍କୁ ଡାକନ୍ତୁ ଆଉ ହୋମିଓପାଥି ଖାଆନ୍ତୁ। ମୁଁ କହିଲି ମୁଁ ତ ପ୍ରଭୁଙ୍କୁ ସବୁବେଳେ ଡାକେ। ସେଇ ତାପରେ ପରେ ପେଟର ଅଧିକା ମଧ୍ୟ ଯନ୍ତ୍ରଣା ହେଉଥାଏ। ମୁଁ ମନ ହେଲା, ମୁଁ କହିଲି ନାଇଁ ଯାଉଛି ପ୍ରଭୁଙ୍କ କତିକି ପଳେଇ, ସିଧା ପଳେଇ ଆସିଲି। ଦୁଇଥର ମୁଁ ଅରୁଣ ସ୍ତମ୍ଭକୁ କୁଣ୍ଡେଇକିରି ପ୍ରଭୁଙ୍କୁ ଅନେଇକିରି ମୁଁ ଆଖି ଚଳଚଳେଇ ପ୍ରଭୁଙ୍କୁ ଡାକିଲି। ମୁଁ କହିଲି ପ୍ରଭୁ ଯାହା କଲେ କରିବୁ, କିନ୍ତୁ ମୁଁ ଅପରେସନ୍ ହେବିନି, ଯାହା ଭଲ କରିବି। 2012ର ବୋଧେ 13 14 ଯାକେ ବୋଧେ ସେ ରହିଲା ସେ ଯେଉଁ ଯନ୍ତ୍ରଣା, ଆଜି ପର୍ଯ୍ୟନ୍ତ ଆଜ୍ଞା ମୋର ଯନ୍ତ୍ରଣା ନାହିଁ କି କୌଣସି ନାହିଁ। ସେ ପ୍ରଭୁଙ୍କ ଦୟାରୁ ସେ ଯନ୍ତ୍ରଣା ଆଜି ପର୍ଯ୍ୟନ୍ତ ଆଉ କେବେ ହେଇନାହିଁ। ସେ ବୋଧେ ପ୍ରଭୁ ତାକୁ ଉଭେଇ ଦେଇଛନ୍ତି।
ପୂର୍ଣ୍ଣ ସମର୍ପଣ ମନୋଭାବ ରହିଲେ ପ୍ରଭୁ ନିଶ୍ଚିତ ଭାବରେ ସେ ଦୁଃଖକୁ ଲାଘବ କରିଦିଅନ୍ତି। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
କେବଳ ଏତିକି ମୁଁ ବାର୍ତ୍ତା ଦେବି, ପ୍ରଭୁଙ୍କ ସମସ୍ତେ ପ୍ରଭୁଙ୍କ ଶରଣରେ ପଶନ୍ତୁ ଏବଂ ପ୍ରଭୁଙ୍କୁ ବିଶ୍ୱାସ ଆଉ ଭରସା ରଖନ୍ତୁ। ପ୍ରତ୍ୟେକ ଦୁଃଖ କଷ୍ଟରୁ ସେ ନିଶ୍ଚିନ୍ତ ଦୂର କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଆଉ ଗୋଟେ ମଧ୍ୟ ଅନୁଭୂତି କହିବି, ଯେତେବେଳେ ଆଜି ସୁଯୋଗ ମିଳିଛି। ରଥଯାତ୍ରା ସମୟରେ ମୁଁ ପ୍ରତ୍ୟେକ ବର୍ଷ ରଥଯାତ୍ରାକୁ ଆସେ। ଠିକ୍ କରୋନାର ପୂର୍ବ ବର୍ଷ ମୋର ଗୋଟେ ସାନ ଭାଇ, ସେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଥିଲା, ମୋତେ କହିଲା ପୁରୀ ଯିବା ଆମ ସୁନାବେଶକୁ। ମୁଁ କହିଲି ହଁ ଯିବା। ମୁଁ ସେଇଠୁ ସୁନାବେଶକୁ ତା ସାଙ୍ଗରେ, ମୋ ପାଖରେ ପଇସା ନଥାଏ, 70-80ଟି ଟଙ୍କା ଥାଏ, ମୁଁ ତା ସାଙ୍ଗରେ ପଳେଇ ଆସିଲି ଭୁବନେଶ୍ୱର। ଭୁବନେଶ୍ୱରରେ ସିଏ ତାର ସିନିୟର ମ୍ୟାନେଜରଙ୍କର କାମରେ ଏତେ ବ୍ୟସ୍ତ ରହିଲା, ଯେଉଁଟାକି ମୋତେ ଜଣଙ୍କ ପାଖରେ ଛାଡ଼ି ଦେଇଗଲା। ସେ ଆସୁ ଆସୁ ଲେଟ୍ କଲା। ଲାଷ୍ଟକୁ ମୋତେ ସୁନାବେଶ ଦିନ ଦିନ 2ଟା ବେଳେ, ମୋତେ 2ଟା 3ଟା ବାଜିଲାଣି, କହିଲା ମୁଁ ବାଇକ୍ରେ ଯାଉଛି ପଳେଇବି, ତମେ ପଳାଅ ପୁରୀରେ ଚାଲ, ସେଇଠି ଗଲେ ଦେଖାହବ। ଏଠି ଅବଶ୍ୟ ମୋର ଗୋଟେ ଭଣଜା ହୋଟେଲରେ ଥିଲା। ମୁଁ କହିଲି ସେଠି ଗଲେ ଆଉ କିଛି ଅସୁବିଧା ହେବନି। ଏଇଆ ଭାବିକିରି ମୁଁ ହଠାତ୍ ଜଣେ ପିଲା ମୋତେ ଆଣିକିରି ରସୁଲଗଡ଼ ଛକରେ ବସ୍ରେ ଚଢ଼େଇ ଦେଲା। ମୁଁ ବସ୍ ଉପରେ ଚଢ଼ିଗଲି। ଯେତେବେଳେ ବସ୍ ଉପରେ ଚଢ଼ିଗଲି, ମୁଁ ଜାଣିନଥିଲି ସେଇଟା ଏସି ବସ୍ ଥିଲା। ସେତେବେଳେ ବସ୍ ବାଲା କହିଲା ଯେଉଁଠି ଓହ୍ଲେଇବେ ଆପଣ, ଯେଉଁଠୁ ଯାଆନ୍ତୁ, ଯେଉଁଠି ଓହ୍ଲେଇବେ 100 ଟଙ୍କା। ମୋ ପାଖରେ ଥାଏ 70 ଟଙ୍କା। ରସୁଲଗଡ଼ରୁ ଗଲା, ତା ଦେହରେ ଉତ୍ତରା ଛକରୁ ଟଙ୍କପାଣି ଭିତରେ 3 ଜାଗା ଲୋକଙ୍କୁ ସେ ଓହ୍ଲେଇ ଦେଇଛି 100 ଟଙ୍କାରୁ ଯେଉଁମାନେ କମ୍ ଦେଇଛନ୍ତି। ମୋ ପାଖରେ ଆଜ୍ଞା 70ଟି ଟଙ୍କା ଥାଏ। ମୁଁ ଭାବିଲି ମୋତେ ବି ସେ ନିଶ୍ଚିନ୍ତ ଓହ୍ଲେଇ ଦେବ, ମୁଁ କ'ଣ କରିବି? ଏଇ ଭିତରେ ଜୋର ଗୁଳୁଗୁଳି ଭିତରେ ବର୍ଷା ହେଇଯାଇଛି। ମୁଁ ବର୍ଷା ସମୟରେ ମୁଁ ସେ ସିଟ୍ରେ ମୋ ଆଖିରେ ନିଦ ଲାଗିଯାଇଛି।
ବସ୍ଟି ଆସିକିରି ସିଧା ପହଞ୍ଚିଛି କେଉଁଠି ନା ତାଳବଣିଆରେ। ତାଳବଣିଆରେ ସମସ୍ତେ ଧୀରେ ଧୀରେ ଓହ୍ଲେଇଛନ୍ତି। ତାପରେ ମୁଁ ମଧ୍ୟ ଓହ୍ଲେଇଲି। ଓହ୍ଲେଇକିରି ସିଧା କଣ୍ଡକ୍ଟର କତିକି ଗଲି। ମୁଁ କହିଲି, କ'ଣ କରିବା ଆଜ୍ଞା, ମୋ ପାଖରେ ପଇସା ନାହିଁ, ଟୋଟାଲ ଉପରେ ମୋ ପାଖରେ 70 ଟଙ୍କା ଅଛି, ମୋ ପାଖରେ 100 ଟଙ୍କା ନାହିଁ। ସେ ସେଇ ସମୟରେ କହିଲା, ମୋତେ କହିଲା, ନାଇଁ ନାଇଁ, ଆପଣ ପଇସା ସେ ଦେଇ ଦେଇଛନ୍ତି। ମୁଁ କହିଲି, କିଏ ଦେଇଛନ୍ତି? ମୁଁ ତ ଏକୁଟିଆ ଅଛି। ନା ନା, ଆପଣଙ୍କ ପାଖରେ ଯେଉଁ ପିଲାଟି ବସିଥିଲା, ଆମେ ସମସ୍ତେ ଦୁଇ ଦୁଇ ସିଟ୍ରେ, ସେତେବେଳେ ରଥଯାତ୍ରା ଭିଡ଼, ସେ ପିଲାଟି ଦେଇଛନ୍ତି। ମୁଁ କହିଲି, ମୁଁ ତ ମୋର ତ କେହି ନିଜର ଲୋକ କେହି ନଥିଲେ। ସେ ଯେଉଁ କଣ୍ଡକ୍ଟର ବାରମ୍ବାର ବାଧ୍ୟ କଥା, ମୁଁ ତାକୁ ଯେତେ ବାଧ୍ୟ କଲା, କହିଲା, ଆଜ୍ଞା, ଯେତେବେଳେ ଆପଣ ପଇସା ମୁଁ ନେଇଛି, ମୁଁ ଆପଣଙ୍କୁ ନେବି କାହିଁ? ମୁଁ ଯେତେ ବାଧ୍ୟ କଲି, ସେ ଆଉ ମୋ ଟଙ୍କାଟିଏ ନେଲାନି। ମୁଁ କେବଳ ପ୍ରଭୁଙ୍କୁ ଡାକି, ମୁଁ କହିଲି, ଧନ୍ୟ ପ୍ରଭୁ ତମ ମହିମା। ସେଇଠୁ ଆସିଲି, ଅଟୋ ଡାକିଲା, 10 ଟଙ୍କା, 10 ଟଙ୍କା, 10 ଟଙ୍କା, ଆଣିକିରି ସିଧା ଛାଡ଼ିଦେଲା କୋଉଠି ନା ଆମର ହେଉଛି ଗୁଣ୍ଡିଚା ମନ୍ଦିର ପାଖରେ। ମୁଁ ସେଇଠୁ ଚାଲି ଚାଲି ଆସି ଭଣଜା ଆଗରେ ସବୁ କଥା କହିଲି। ସେ କହିଲା, ସବୁ ସେଇ କାଳିଆର ଲୀଳା।
ସବୁ ସେଇ କାଳିଆର ଲୀଳା, ତୋ ଲୀଳା ତତେ ଅଗୋଚର, କାହୁଁ ଜାଣିବେ ନର ଛାର। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁବେଳେ ଆଜ୍ଞା ଦେଖେ, ଆଜି ମଧ୍ୟ ଦେଖିଛି, ଗତକାଲି ମଧ୍ୟ ଆମର ଆଳତୀ, ଏକାଦଶୀ ଆଳତୀ ଦେଖୁ। ଆମେ ବାଟରେ ଆସିଲା ବେଳେ କଥାବାର୍ତ୍ତା, ମୁଁ କହିଲି ଯାହା ଗୋଟେ ଭଲ କଥା ହେଲା, ବାଟ ମଙ୍ଗଳାଙ୍କୁ ମଧ୍ୟ ଦେଖିପାରୁଛୁ, ଜଗନ୍ନାଥଙ୍କୁ ଦେଖିପାରୁଛୁ ସକାଳୁ, ସବୁବେଳେ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିକେ ଭୁଲିଗଲେ, ହଁ, ନା କଣ?
ଜୟ ଜଗନ୍ନାଥ। ମୋ ନାଁ ପ୍ରଭାକର ସ୍ୱାଇଁ। ମୁଁ ଆସିଛି କଟକ ଜିଲ୍ଲାର ତ୍ରିଲୋଚନପୁର ଗ୍ରାମରୁ।
କ'ଣ ଅନୁଭୂତି ରହିଛି ଆପଣଙ୍କର?
ଆଜ୍ଞା, ବହୁତ ଅନୁଭୂତି ଅଛି। ଅନୁଭୂତି ଭିତରୁ ମୁଁ ଏଇ 4 ଦିନ ତଳେ ଗୋଟିଏ ଅନୁଭୂତି ମୋର କହିବି ଯେ ମୋର ମୋବାଇଲଟା ହଜିଗଲା। ମୋ ବାତ୍ୟା ପୂର୍ବରୁ ମୋବାଇଲଟା ହଜିଗଲା। ଗୋଟେ ଜଣକୁ ମୁଁ ଯାଇଥାଏ ମେଡ଼ିକାଲ କେସ୍ରେ ରାଜକନିକା ଆଳିରେ, ମୋ ମୋବାଇଲଟା ହଜିଗଲା, ପକେଟରୁ ପଡ଼ି ଗଳି ପଡ଼ିଲା। ରାତି 12ଟା ହେଲାଣି। ମୁଁ ବହୁତ ଚିନ୍ତିତ ହେଇଗଲି, ବହୁତ ଦୁଃଖ ମଧ୍ୟ କଲି। ଭଗବାନଙ୍କୁ ଡାକିଲି, ପ୍ରଭୁ ମୋତେ ମୋ ମୋବାଇଲଟା ଦିଅ, ମୁଁ କୌଣସି ମତରେ ମୋବାଇଲଟା କିଣିପାରିବି ନାହିଁ। ତେଣୁ ରାତି ସାରା ନିଦ ନାହିଁ। ସକାଳୁ ଉଠିଲି, ଠାକୁରଙ୍କୁ ସ୍ମରଣ କଲି ଏବଂ ପୂଜା ଗାଧେଇ ପାଧେଇ ପୂଜା କରି ଦୀପ ଲଗେଇ ପ୍ରଭୁ ଜଗନ୍ନାଥଙ୍କୁ ଆଉ ବାଟ ମଙ୍ଗଳାକୁ ଦେଖି ଦୀପ ଜାଳି ଲମ୍ବା ହେଇ ଶୋଇଲି। ଶୋଇକି ମୁଁ କହିଲି, ପ୍ରଭୁ ମୋତେ ମୋବାଇଲଟା ଦିଅ, ମୁଁ କିଣିଲା ଭଳିଆ ମୋର ପରିସ୍ଥିତି ନାହିଁ। ମୋତେ 10ଟା ବେଳେ ମୁଁ ପୂଜା ସାରିଲା ପରେ ମୋର ଜଣେ ବଡ଼ ଭାଇ, ତାଙ୍କୁ କହିଲି, ଭାଇ ଆଉ ତମେ ଟିକେ ଫୋନ୍ ଲଗାଅ, ମୁଁ ମନ କାହିଁ କହୁଛି ମୋବାଇଲଟା ମିଳିଯିବ ମୋର। ଦିନେ ଗୋଟେ ଦିନ ପରେ ବି ଯାହା ହଉ 10ଟା ବେଳେ ଫୋନ୍ ଲଗେଇଲେ ସୁଇଚ୍ ଅଫ୍ କହିଲା। ମୁଁ ଜଷ୍ଟ 10 ମିନିଟ୍ ପାଇଁ ବଜାରକୁ ଯାଇଛି। ବଜାରରେ ମୋତେ ଖବର ହେଲା ଯେ ଭାଇ ଖବର ଦେଲେ ଯେ ଶୀଘ୍ର ଆସେ, ମୋବାଇଲଟା ତୋର ଜଣେ ପାଇଛି ରାଜକନିକାରେ। ମୁଁ ସେଠୁ ମୋବାଇଲ ଆସିଲି, ଯେମିତି ଖବର ପାଇ ଜୋର ମୁଁ ଆସିଗଲି। ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଗଲି ରାଜକନିକା, ସେଇ ଯେଉଁ ମୋବାଇଲଟା ଧରି, ତାଙ୍କ ମୋବାଇଲଟା ଧରି ରାଜକନିକା ଗଲି। ରାଜକନିକାରେ ସେ ଲୋକଙ୍କୁ ଫୋନ୍ କଲି, ତାଙ୍କ ନାଁ ପିଣ୍ଟୁ। ଯାହା ହଉ ସେ ଭଗବାନ ଭଳିଆ ଲୋକ, ମୋତେ ବହୁତ ଉପକାର କଲେ ଆଉ ମୋ ମୋବାଇଲଟା ମୋତେ ଫେରେଇ ଦେଲେ। ମୁଁ ତାଙ୍କୁ ଜଗନ୍ନାଥଙ୍କ ନାଁ କହିକି ବହୁତ ଇଏ କଲି, ବହୁତ ତାଙ୍କୁ ଧନ୍ୟବାଦ ଦେଲି ଏବଂ ତାଙ୍କୁ କହିଲି, ଭାଇ ମୁଁ ବହୁତ ମୋର ଅଫିସର ଡକୁମେଣ୍ଟ ଅଛି, ଏଇ ଠାକୁରଙ୍କର ସବୁ ଲୀଳା ସେଇ।
ଯାଉ ମହାପ୍ରଭୁଙ୍କ ଲୀଳା, ହଜିବା ଧନ ଫେରି ପାଇଲେ। ଆଉ ସେ ବଦାନ୍ୟ ବ୍ୟକ୍ତିଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏଭଳି ମନୋଭାବନା ଯଦି ଆମେ ରଖିବା, ଆମ ଦେଶ ସୁନାରେ ପରିଣତ ହେଇଯିବ। ସୁନାର ଦେଶ ଥିଲା, ସୁନାର ଦେଶ ବି ହେଇଯିବ, ତେଣୁ ଏଥିରେ କିଛି ସନ୍ଦେହ ନାହିଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ ସକାଳୁ ମୁଁ ଅଫିସରେ ଜୟ ଜଗନ୍ନାଥ ଟିଭି ପ୍ରଥମ ଖୋଲେ। 10ଟା ପର୍ଯ୍ୟନ୍ତ, ଅଫିସ ଯିବା ପର୍ଯ୍ୟନ୍ତ ମୁଁ ଜୟ ଜଗନ୍ନାଥ ଟିଭିରେ ସକାଳୁ ମୁଁ ଦେଖେ, ସନ୍ଧ୍ୟାରେ ବି ଦେଖେ, ରାତି ମଧ୍ୟ ଶୋଇଲା ବେଳେ ବି ଦେଖେ ସବୁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ତ ପ୍ରଥମ ବାର୍ତ୍ତା ଦେବି, ନମିତା ମ୍ୟାମକୁ ଧନ୍ୟବାଦ ଦେବି ଯେ ସେ ଏ ଜୟ ଜଗନ୍ନାଥ
ନାଇଁ, ଆମର ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସମସ୍ତେ ଜୟ ଜଗନ୍ନାଥଙ୍କର ଭକ୍ତ ହେଇ ସମସ୍ତେ ଜଗନ୍ନାଥଙ୍କ ପାଖରେ ଶରଣ ନିଅନ୍ତୁ। ସେ ଆପଣଙ୍କର ସବୁବେଳେ ଦୁଃଖ ସୁଖ ସବୁବେଳେ ଠିଆ ହେଇଥିବେ। ଏତିକି ମୁଁ ସମସ୍ତଙ୍କୁ କହିବି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବର୍ତ୍ତମାନ ଖରା ସକାଶେ ଭକ୍ତଙ୍କର ସମାଗମ, ଟିକେ ଦର୍ଶନ ଅଭିଳାଷୀ ଭକ୍ତମାନେ ଦର୍ଶନ କରିବା ପାଇଁ। ତେଣୁ ତଥାପି ସ୍ୱାଗତ ତ ଆମେ କରିବା। ଭକ୍ତ ଆସିବେ, ଆସିଥିଲେ ଭକ୍ତ। ଆରେ ସାଙ୍ଗେ ସାଙ୍ଗେ ସ୍ୱାଗତ କରୁ କରୁ ଦେଖିଲେ। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି?
ଆମେ କଟକର ବିରିବାଟିରୁ ଆସିଛୁ।
କଟକ ବିରିବାଟି। ନାଁ କ'ଣ ସାର୍?
ରଞ୍ଜନ କୁମାର ପତି।
ରଞ୍ଜନ କୁମାର ପତି, ଭଲ ଟାଇଟେଲଟିଏ ନାଇଁ କି? ଆଚ୍ଛା ହଉ, କ'ଣ ସାର୍ ରହିଛି ଅନୁଭୂତି?
ଅନୁଭୂତି ମାନେ ଛୋଟବେଳୁ ଆମ ପିଇସା ଏବଂ ନାନୀଙ୍କ ସହିତ ମୁଁ ଆସେ। ଗୋଟେ ବର୍ଷ କ'ଣ ହେଲା ନା, ମୁଁ ଚେଷ୍ଟା କଲି, ସେ କାର୍ତ୍ତିକ ମାସରେ ହିଁ ଆସନ୍ତି, ଏଠି ରୁହନ୍ତି, ତାଙ୍କ ବାପା ମାଆଙ୍କ ଶ୍ରାଦ୍ଧ ଦିଅନ୍ତି। ପିଇସା ନାନୀ ତାଙ୍କ ପିଇସାଙ୍କର ବାପାଙ୍କର ମାଆଙ୍କର ଶ୍ରାଦ୍ଧ ଦିଅନ୍ତି। ଅନୁଭୂତିଟା ଏଇଆ ଯେ ମୁଁ ନାନୀ ପିଇସାଙ୍କ ସହିତ ଛୋଟବେଳୁ ଆସେ, କିନ୍ତୁ ଗୋଟେ ବର୍ଷ କ'ଣ ହେଲା ନା, ମୁଁ ଚେଷ୍ଟା କରୁଛି ଆସିବା ପାଇଁ, କିନ୍ତୁ ମୁଁ ଆସିପାରୁନି। ମୁଁ କହିଲି, ପ୍ରଭୁ ଜଗନ୍ନାଥ, ତମର କ'ଣ ଡୋରି ଲାଗିବନି ଏ ବର୍ଷ, ମୁଁ ଯାଇପାରିବିନି ନାନୀ ପିଇସାଙ୍କ ପାଖକୁ, ଟିକେ ଯାଇ ଦର୍ଶନ ଜଗନ୍ନାଥଙ୍କ ପାଖରେ ରହିକିରି ମୁଁ ଦର୍ଶନ କରେ। ଏମିତି କ'ଣ ଆସିଲା ବେଳ ହେଲା, ହଠାତ୍ ଜଣେ ଆମ ଘର ପାଖରେ ଆସୁଥିଲେ ଟୁ ହ୍ୱିଲର ନେଇକିରି, ହେଲା କି, ମୋତେ କହିଲେ, ଆରେ କୁଆଡ଼େ ଯିବୁ, କୁଆଡ଼େ କ'ଣ କରୁଛୁ? ମୁଁ କହିଲି, ନାଇଁ କୁଆଡ଼େ ନାହିଁ, ଆଜି କାମ ନା, ଆଜି ପୁରୀରୁ ବୁଲିକି ଆସିବା। ଦେଖନ୍ତୁ ଆଜ୍ଞା, ଜଗନ୍ନାଥଙ୍କ ଡୋରି, ତାଙ୍କ ସାଙ୍ଗରେ ଆସି ପହଞ୍ଚିଲି। ମୁଁ କହିଲି, ଆଉ ଭାଇନା, ମୁଁ ଆଉ ଯାଇପାରିବିନି, ମୁଁ ଆଜି ରହିବି, ଆପଣ ଯାଆନ୍ତୁ। ନା, କେଉଁଠି ରହିବୁ? ମୁଁ କହିଲି, ଆମ ପିଇସା ନାନୀ ରହୁଛନ୍ତି ଏଇ ଧର୍ମଶାଳାରେ, ବଗଳା ଧର୍ମଶାଳାରେ, ମୁଁ ତାଙ୍କ ପାଖରେ ରହିବି ଆଜି ଗୋଟେ ଦିନ, ତାପରେ କାଲି ଯିବି। ଆଉ ବୁଝିଲା, ଯାହା ମୁଁ ରହିଲି, ସେ ଭାଇନା ଗଲେ। ମୁଁ ଭାବିଲି ସେ ଜଗନ୍ନାଥ ତାଙ୍କର କ'ଣ ଆଶ୍ରା ମାନେ ଆଶ୍ରିତ ଭାବି ମୋତେ ତାଙ୍କର କାହାକୁ ପଠେଇ ଦୂତ ମୋତେ ଆଣିଲେ, ମୁଁ ସେଇଟା।
ଆଚ୍ଛା ପତି ଆଜ୍ଞା, ଆପଣ କ'ଣ କରନ୍ତି? ଟିକେ ଭୁଲି ଯାଆନ୍ତୁ। ହଁ, କ'ଣ ବିଜନେସ୍ ଚାଲିଛି?
ବିଜନେସ୍ କରେ। ମୋର ଫର୍ଣ୍ଣିଚର ଦୋକାନ, ଗ୍ରୀନ୍ ଷ୍ଟିଲ୍ ଦୋକାନ।
ବଢ଼ିଆ ଜିନିଷ ଆଉ, ବାହାଘରକୁ ସବୁ ଦେଖିକିରି ଫର୍ଣ୍ଣିଚରକୁ ପୁଣି ଷ୍ଟିଲ୍। ହଁ, କେତେ ବର୍ଷ ହେଲାଣି?
7-8 ବର୍ଷ ହେଲାଣି। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବାକୁ ଚାହିଁବି କ'ଣ କି, ଇଏ ଆମର ଯେଉଁ ଧାମ, ପୁରୀ ଧାମ, ମାନେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କର ଏଇ ଧାମ, ଏଠି ସମସ୍ତେ ଆସି ଯେଉଁଭଳି ଠାକୁରଙ୍କର ଆଶ୍ରୟ।
ନାଇଁ, ଫର୍ଣ୍ଣିଚରଟା ଯେମିତି ସିଧା ରଖନ୍ତି ଆପଣ ସେମିତି ସିଧା ରଖନ୍ତି।
ଆଚ୍ଛା, ଯେଉଁଭଳି ଭଗବାନଙ୍କର ଆଶ୍ରା ନେଇ ଏଠି ଠାକୁରଙ୍କୁ ଦର୍ଶନ କରି ସମସ୍ତଙ୍କର ଭଗବାନ ଆଶା ଭରସା ଏବଂ ମଙ୍ଗଳ କରନ୍ତୁ, ଏହା ହିଁ ମୋର ଜଗନ୍ନାଥଙ୍କର ଚରଣାରବିନ୍ଦେ ପ୍ରାର୍ଥନା।
ଜଗନ୍ନାଥଙ୍କ ଚରଣାରବିନ୍ଦରେ ଭକ୍ତି ନିବେଦନ। ଆଚ୍ଛା ପତି ସାର୍, ରଞ୍ଜନ ସାର୍, ବଢ଼ିଆ ନାଁଟି, ରଞ୍ଜନ କୁମାର ପତି। ଏ ସ୍କୁଲରେ ପଢ଼ିଲା ବେଳେ ରଞ୍ଜନ ରଞ୍ଜନ ଡାକୁଥିବେ ବୋଧେ।
ଆଜ୍ଞା।
ଆଚ୍ଛା ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ ଆଜ୍ଞା। ଏ ସନ୍ଧ୍ୟାବେଳେ କାମ ସାରିକି ଗଲା ପରେ ଘରେ ଦେଖେ।
କେତେବେଳେ ଯାଆନ୍ତି କାମ ସାରିକି?
ତଥାପି ସେଇ 7ଟା 8ଟା ବେଳକୁ। ଆଉ 9ଟା 10ଟା ଯାଏ ଦେଖେ।
7ଟା 8ଟା ହେଇଯାଏ।
ଆଉ
ସକାଳୁ କେତେବେଳେ ଦୋକାନ ଖୋଲ?
ସକାଳେ ପୁରା ମୋର ଆଜ୍ଞା, ମୁଁ 5ଟାରୁ ଉଠେ, ଉଠି ଠାକୁର ପୂଜା କରି, ଦୋକାନ ପୂଜା କରି, ଇଏ କରି ଫ୍ରି ହେଲା ବେଳକୁ 8ଟା 8:30 ହେଇଯାଏ। ପୁଣି ତାପରେ ମିସ୍ତ୍ରୀ ମାନେ ଆସନ୍ତି, ପଳେଇ ଆସେ ଦୋକାନକୁ। ଆଉ
ଦେଖୁଛନ୍ତି, ସକାଳ 5ଟାରୁ ଉଠୁଛନ୍ତି ବୋଲି ମୁହଁରୁ ଗ୍ଲେଜ ବାହାରୁଛି। ସତ କଥା, ସକାଳୁ ଉଠିଲେ କେତେ ଶରୀର ପାଇଁ ସ୍ୱାସ୍ଥ୍ୟ ପାଇଁ ଉପକାର।
ଉଠେ ତ ଗାଧେଇ ପାଧେଇ ଠାକୁର ପୂଜା ଆଉ ଆମର ମୁଖ୍ୟ ହେଲା ଠାକୁର ପୂଜା। ଆଉ ଆମ ମା ଜଗନ୍ନାଥ ମନ୍ଦିର ବି ଗୋଟେ ଛୋଟ କରିଛନ୍ତି, ସେଠି ଆମ ସେ ଭାଇ ପୂଜା କରେ ଭାଇ। ଆଜ୍ଞା, ଆଉ ଆଜ୍ଞା ବାପା ମାଆଙ୍କୁ ଇଏ କରେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ଆଜ୍ଞା। ହଁ, ନାଁ କହିଲେ?
ମୋ ନାଁ ବିଜୟ କୁମାର ମିଶ୍ର।
ପତି ଆଜ୍ଞା ଗଲେ, ମିଶ୍ର ଆଜ୍ଞା ଆସିଲେ। ହଉ, ଘର?
ଘର ହେଉଛି ଖୋର୍ଦ୍ଧା ଜିଲ୍ଲା ଅଣ୍ଡା ଗ୍ରାମ।
ଖୋର୍ଦ୍ଧା ଅଣ୍ଡା, ଅଣ୍ଡା ବାଜପୁର।
ଅଣ୍ଡା ବାଜପୁର, ଆଜ୍ଞା।
ବଢିଆ ଜାଗା ଆଉ। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି କ'ଣ ରହିଛି, ଆଜି ଗୋଟେ ଦେଖନ୍ତୁ, ମୁଁ ଶୋଇଥିଲି, ପୁଅ କହିଲା ନନା ଯିବେ ପୁରୀ, ଆସୁନ ଯିବା, ଆଉ କେହି ଗୋଟେ ମୋ ସାଙ୍ଗରେ ମିଳୁନାହାନ୍ତି। ଆଉ ମୁଁ କହିଲି ନାଇଁ, ମୋ ଅଣ୍ଟାଟା କ'ଣ ହେଉଛି, ଗାଡ଼ି ଏତେ ବାଟ ବସିକି ଆଉ ଯାଇପାରୁନି, ପାଖାପାଖି ତ ଯାଉଛି। ତାପରେ କ'ଣ ବାବୁ ମନ ହେଲା, ସେ ଜଗନ୍ନାଥଙ୍କର ଅପାର କରୁଣା, ମୁଁ କହିଲି ନାଇଁ ଯିବା ଯିବା କହିକି ଚଟକିନି ମୁଁ କହିଲି ପାଣି ଗରମ ପାଣି ବସା, ଯିବା ଗାଧେଇବା ଯିବା। ଆଉ କ'ଣ, ସେତେବେଳକୁ ଗାଧୁଆ ପାଧୁଆ ହେଇନି। ଆଉ 8:30 ବେଳକୁ ବାହାରିଲୁ। ସେପଟେ ଟିକେ ତାକୁ ଥିଲା ହବିଷିଆଳିଙ୍କି କିଛି କିଛି ଦେଇକି ଆସିଲୁ ତାଙ୍କୁ, ତାଙ୍କ ପାଖରେ ବାଜିକି ସିଧା ଜଗନ୍ନାଥଙ୍କ ପାଖକୁ। ଆମେ କହିଲୁ ନାଇଁ, ଆଗ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେ।
ଆପଣଙ୍କର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କାହିଁକି ଏମିତି ମନ ବଳେ?
ସେ ତ ମନ ଗୋଟେ ଅକସ୍ମାତ କାହିଁକି ଗୋଟେ ହେଇଯାଏ ଇଚ୍ଛା, କାହିଁକି ମୁଁ ସେଇଟା
ଏମିତି ଅକସ୍ମାତ ଏମିତି କେବେଠାରୁ ହେଲାଣି?
ଏମିତି ହେଲାଣି ମାନେ ମୋତେ 62 ବର୍ଷ ବୟସ ଭିତରେ ମୁଁ ପ୍ରାୟ ବର୍ଷକୁ 3 ଥର, 4 ଥର, 5 ଥର, ଏମିତି ବି 7-8 ଥର ହେଇଯାଇଛି।
ବର୍ଷକୁ 3, 4, 5, 7, 8, 10 ପର୍ଯ୍ୟନ୍ତ ବି। କେତେ ବର୍ଷ ହେଲାଣି ଏମିତି ହଉଛି?
ଏମିତି ହବାର ପ୍ରାୟ 25-30 ବର୍ଷ ହବ।
25-30 ବର୍ଷ।
କ'ଣ ଏମିତି ପ୍ରଥମ କଥା କିଛି ମନେ ପଡୁଛି ଆପଣଙ୍କର? କ'ଣ ଏମିତି ଘଟଣା ଘଟିଲା ଯାହାକି ମହାପ୍ରଭୁଙ୍କୁ ଆପଣ ଛାଡ଼ି ପାରୁନାହାନ୍ତି?
ମହାପ୍ରଭୁଙ୍କୁ ନ ଛାଡ଼ିବାର କାରଣ କ'ଣ ଆଜ୍ଞା, ମୁଁ ହେଉଛି ଜିରୋରୁ ହିରୋ, ସତ କଥା। ମୁଁ ଠାକୁରଙ୍କ ନାମ ନେଲି ଏବଂ ଆମ ସେଠି ଶାଳେଶ୍ୱରଙ୍କ ମହାଦେବ ଅଛନ୍ତି ଯେଉଁ ମନ୍ଦିର, ମୁଁ ସେଠିକି ଜମା ଯାଉନଥିଲି। ସେ ଅନୁଷ୍ଠାନ ବାଲା ମୋ ପାଖକୁ ଆସିଲେ, ଭାଇନା କାହିଁ ଆପଣ ବସୁଛନ୍ତି, ନହେଲେ ଅନୁଷ୍ଠାନଟା ବନ୍ଦ ହେଇଯିବ, ଟିକେ ଆପଣ ଆସନ୍ତୁ। ସେ କ'ଣ ହେଲା ବାବୁ ଜାଣନ୍ତି, ସେ ପ୍ରଭୁ କଣ୍ଠରେ ବସିଲେ। ସେଇ ଦିନଠୁ ଗଲି ତ ଗଲି ଗଲି ଗଲି, ପ୍ରାୟ ସେଠି ଆମର ସେ 38 ବର୍ଷ ହେଲା ସେ ଯଜ୍ଞ ଅନୁଷ୍ଠାନ।
ଆପଣ ଜିରୋରୁ କେମିତି ହିରୋ ହେଲେ?
ଜିରୋ ହେଲେ ମୁଁ ତ ଲଫଙ୍ଗା ଭଳିଆ ବୁଲୁଥିଲି, ଆଉ ତାପରେ ମୁଁ ବାତରା ଥିଲି। ତାପରେ ଯେତେବେଳେ ମଣ୍ଡପକୁ ଉଠିଛି ଯେଉଁ ଦିନଠାରୁ, ସେଇ ଦିନଠାରୁ ମୋର ପରିବର୍ତ୍ତନ ହେଇ ହେଇ।
କ'ଣ କେମିତି ପରିବର୍ତ୍ତନ ହେଲା ଟିକେ କହିବେ?
ପରିବର୍ତ୍ତନ ହେଲା କ'ଣ, ମୁଁ ମୋତେ ଆଉ ଫୁର୍ସତ ନାହିଁ, ପୂଜାପୂଜି ସବୁବେଳେ ଲାଗି ରହିଲା ମୋ ପାଖକୁ, ଆଉ କେତେବେଳେ ବନ୍ଦ ନାହିଁ। ଆଉ
ଗୋଟେ ବାଟ
ଇଏ ସିଏ ସବୁଆଡ଼େ ଲାଗିଲା, ମୋତେ ଖୋଜିଲେ ଲୋକ, ଆଗ୍ରହ କଲେ, ଆଉ
ଗୋଟିଏ ମାର୍ଗ ମିଳିଗଲା ନାଇଁ କି?
ପ୍ରଭୁ ତ ଦେଖେଇଲେ ସେ ପଥ, ଆଉ ମୁଁ କ'ଣ ଦେଖେଇଲି? ସେ ପ୍ରଭୁ ସେ ବାଟ ଦେଖେଇଲେ, ମୁଁ କିଛି କରିନି।
ଭଲ କଥା ଟିକେ କହିଲେ। ଆଚ୍ଛା, ଯେତେବେଳେ ଆପଣ ଜିରୋ ଥିଲେ ସେତେବେଳେ କେମିତି ଲାଗୁଥିଲା?
ସେତେବେଳେ ହଉଛନ୍ତି ବାପ ସମ୍ପତ୍ତି ଖାଇକି ଆମେ ବୁଲିବା କଥା, ବୟସରେ ବୁଲିବା କଥା। ବାପ ଘରେ ତ ସମ୍ପତ୍ତି ଅଛି, ଖାଉଛୁ ବୁଲିଲୁ, ଆଉ କ'ଣ। ବାପା ତ ଦିଅନ୍ତି, କଲେଜକୁ ଯାଉ ପଇସା ଦିଅନ୍ତି, ତାପରେ ଇଏ କରିବୁ ଆଉ କ'ଣ।
କିଏ କହନ୍ତି ନା ରେ କିଛି କାମ ଧନ୍ଦା କରୁନୁ, ଏମିତି ବାପ ସମ୍ପତ୍ତି କେତେ ଦିନ ଖାଇବି?
ଜମିବାଡ଼ି ଥାଏ ଟିକେ ଦେଖା ଦେଖି କରେ, ଆଉ କ'ଣ ଏ ଲୋକ ଥାନ୍ତି।
ତାହେଲେ ଆଉ ଜିରୋ କ'ଣ ଥିଲା ଆପଣଙ୍କ ପାଖରେ ତ ଥିଲା ସବୁ।
ହଁ, ସିଏ ଥିବା କ'ଣ ଏଇ ଲାଗି ଯୋଉ ମିଳୁଛି, ଆଉ ସେତେବେଳେ କ'ଣ ସେ ଥିଲା ଆମ ପାଖରେ? ଆମେ ହେଲେ ନିଜ ମନ ଇଚ୍ଛା ଖର୍ଚ୍ଚ ଆୟ କରୁଛୁ, ବ୍ୟୟ କରୁଛୁ। ଏଇଟା କ'ଣ ଆଉ ସେତେବେଳେ ମାନେ ଯାହାହେଲେ ନା ଆମର ବାପା ଅଛନ୍ତି, ନନା ଅଛନ୍ତି ଆମର, ତାଙ୍କୁ ଇଏ କରିକିନା ଯାହା। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ଆମର ମାନେ ଯେଉଁ ମଙ୍ଗଳ ଆଳତୀ ହେବ ସେତେବେଳେ ଆଗ ମୋତେ, ମୁଁ ଶୋଇଥିବି, ମୋତେ ଡାକ ପକେଇବ, ଉଠା ଉଠ ଉଠ ପକେଇକି ମୁଁ ମଙ୍ଗଳ ଆଳତୀ ଦେଖିଲେ ଯିବି। ମୁହଁ ଧୋଇ ଦେଇକି ଆଗ ସେଠି ବସିକି ମୁଣ୍ଡିଆଟି ମାରି ଗଲା, କାମ ସରିଲା। ତାପରେ ସେ ଲାଗିଥିବ ଗୀତ, ତାଙ୍କ କାମ ସିଏ କରିବେ, ମୋର ମୁଁ ଶୁଣୁଥିବି କାନରେ ପଡ଼ୁଥିବ, ମୋ କାମ କରିକି ମୋର ଯଦି କୁଆଡ଼େ ଥିବ ମୁଁ କାଲୁ ବାଲୁ ଗାଧେଇକି ମୋର ମୁଁ ପଳେଇଲି, ଆଉ କ'ଣ। ଆଉ ସନ୍ଧ୍ୟା ବେଳକୁ ଆମର ପତାକା ଲାଗି ପ୍ଲସ୍ ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ଆଳତୀ, ଏଇଟା ମସ୍ତ। ପୁଅ ବୋହୂ ମୁଁ ମୋ ସ୍ତ୍ରୀ, ଆଉ ମୁଁ ଏଡ଼ିକି ଟିକେ 4 ବର୍ଷର ବି ନାତୁଣୀ, ତାର କାନ ଫୋଡ଼ା ହେବ ଏଇ 13 ତାରିଖ ଦିନ ଆସନ୍ତା। ମହାପ୍ରଭୁଙ୍କୁ କହିବାକୁ ଆସିଛି, ମୁଁ କହିଲି କେମିତି କାମଟି ସୁରୁଖୁରୁରେ ହେଇଯାଉ। ଆମେ ତ ବ୍ରାହ୍ମଣରେ ଟିକେ କର୍ମ ଅଛି, କର୍ଣ୍ଣଭେଦ କର୍ମ, ତେଣୁ ସବୁ ବନ୍ଧୁବାନ୍ଧବ ଟିକେ କହି କହିକି ଆସୁଛି, ଯିବେ ସବୁ ମହାଦେବଙ୍କୁ ଟିକେ ହେବ କହିକି ଆସୁଛି। ଆଉ
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ ଅଗଣିତ ଜଗନ୍ନାଥ?
ଆପଣ ଜୀବନ୍ତ ଠାକୁର, ପିତାମାତାଙ୍କ ପ୍ରତି ସଦାସର୍ବଦା ଭକ୍ତି ଶ୍ରଦ୍ଧା, ତାଙ୍କୁ ବି ସେବା କରନ୍ତୁ, ତତ୍ସହିତ ଆମର ଜଗତର ନାଥ ଜଗନ୍ନାଥଙ୍କୁ ସଦାସର୍ବଦା ହୃଦୟରେ ରଖିଥାନ୍ତୁ। ଯୁଆଡ଼େ ଯାଉଛନ୍ତି ତାଙ୍କୁ ଗୋଟେ ମୁଣ୍ଡିଆଟି ମାରି ଯାଆନ୍ତୁ, କାର୍ଯ୍ୟ ନିଶ୍ଚିତ ସଫଳ ହେବ।
ଭଲ କଥା ଟିକେ କହିଲେ, ଯୁଆଡ଼େ ଯାଉଛନ୍ତି ମହାପ୍ରଭୁ ମୁଣ୍ଡିଆଟି ମାରି ଘରୁ ବାହାରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖିବା ବାପା ଟିକେ ବୁଲିଗଲ।
ବିଭୁପ୍ରିୟ ମିଶ୍ର, ସିଏ ଥିଲେ ମୋ ବାବା, ମୁଁ ହେଲି ତାଙ୍କ ପୁଅ।
ସିଏ ଥିଲେ ବାବା, ମୁଁ ହେଲି ପୁଅ। କିଏ ଥିଲେ?
ଏବେ ଯିଏ ଗଲେ।
ଏବେ କେହି ଯାଇନାହାନ୍ତି ତ?
ବିଜୟ କୁମାର ମିଶ୍ର ଏବେ ଯୋଉ।
ନାଇଁ ନାଇଁ, ସେ ଅଛନ୍ତି ଏଇଠି, ଯାଇନାହାନ୍ତି।
ଆଜ୍ଞା ଆଜ୍ଞା।
ହଁ, ଚାହ ନା କ'ଣ ତମର?
ବିଭୁପ୍ରିୟ ମିଶ୍ର।
ବିଭୁପ୍ରିୟ ମିଶ୍ର। ତାଙ୍କ ବାବା ଆସିଥିଲେ। ବାବା ଡାକୁଛ ନା ନନା ଡାକୁଛ?
ନନା ଡାକୁଛି।
ଆଉ ବାବା କାହିଁ କହିଲ? ମୁଁ ସେଇଥିପାଇଁ କହିଲି କେହି ଆସିନଥିଲେ, କେହି ଯାଇନାହାନ୍ତି। ଆମର ବା ନନା ଡାକନ୍ତି। ହଁ, ଚାଲ ତେବେ କୋଉଠି ଆସିଛ?
ଖୋର୍ଦ୍ଧା ଜିଲ୍ଲା ଅଣ୍ଡାବାଜପୁର ଗ୍ରାମରୁ।
ଅଣ୍ଡା, ଭଲ ନାଁଟି ଗାଁର। ଆଚ୍ଛା ବାପା, ନନା କ'ଣ କହିଲେ ତମ ସକାଶେ ସିଏ ଆସିଲେ, ଏକଥା ଠିକ?
ମୋର ଆଜ୍ଞା ପ୍ରତି ମାସରେ, ମୋର ନୁହେଁ ସେ ପ୍ରଭୁଙ୍କ କୃପାରୁ ପ୍ରତି ମାସରେ ପ୍ରଭୁ ମୋତେ ଡାକନ୍ତି 4 ଥରରୁ 3 ଥର।
3 4 ଥର ନା 4 3 କମି ଯାଉଛି?
4 3 4 3 ପ୍ରତି ମାସରେ ପ୍ରଭୁଙ୍କ କୃପାରୁ ମୁଁ ଆସିବାଟା ଆସିବି, ବଡ଼ଦାଣ୍ଡରେ ମୋ ପାଦଟା ପଡ଼ିବ ତାଙ୍କ କୃପାରୁ।
କେତେ ବର୍ଷ ହେଲାଣି ଏମିତିକା?
ଏମିତିକା ପ୍ରାୟ 8-10 ବର୍ଷ ହବ ମୋର ଲାଗି ରହିଛି।
ପ୍ରାୟ 8-10 ବର୍ଷ ହବ ଲାଗି ରହିଛି।
ନ ଆସିଲେ ମୋତେ ରାତିରେ ନିଦ ହିଁ ହବନି।
କାରଣ କ'ଣ ରହସ୍ୟ ଅଛି ଆ ଦେହରେ?
ପ୍ରଭୁ ତ ମୋତେ ରଖେଇ ଦେବେନି, ତୁ ଆସେ। ଆଉ
ପ୍ରଭୁ କାହିଁକି, ତାଙ୍କର କ'ଣ କାମ ପଡୁଛି କି ପ୍ରଭୁ ରଖେଇ ଦେବେନି? ତମର କ'ଣ କାମ ଥିବ ବୋଲି ପ୍ରଭୁଙ୍କୁ ରଖେଇ ଦେବେ?
ମୋର ତ କାମ ସବୁବେଳେ ତ ମଣିଷ ସ୍ୱାର୍ଥ ପାଇଁ ସମସ୍ତେ ଧାଇଁଥାନ୍ତି।
ସ୍ୱାର୍ଥ ପୂରଣ ହେଇଛି?
ସ୍ୱାର୍ଥ ପୂରଣ ପ୍ରଭୁ କୃପା କରିଛନ୍ତି।
କରିଛନ୍ତି ଯଦି କହିହବ?
କହି ପ୍ରଭୁ ମତେ
ଗୋଟେ କହିହବ କୁହ, କିଛି ଅସୁବିଧା ନାହିଁ, ଯାହା ଅନୁଭବ କରିଛ।
ଏତିକି କହିବି, ପ୍ରଭୁ ମୋର କିଛି ଅସୁବିଧା ରଖିନାହାନ୍ତି।
ପ୍ରଭୁ କାହାରି ଅସୁବିଧା ରଖନ୍ତିନି, ମୋଟେ ରଖନ୍ତିନି। ତମର କଣ ରଖିବେ? ପ୍ରଭୁ କାହାର ଅସୁବିଧା ରଖନ୍ତି? ଆଉ ତମର କଣ ରଖିବେ? ନାଇଁ ନାଇଁ, ଭଲରେ ସମସ୍ତେ ଅଛନ୍ତି, ତମେ ମୂଳ କଥା ଟିକେ ଛାଡି ଦଉଛ।
ଏବେ ଆଜ୍ଞା ମୁଁ ରଥଯାତ୍ରାକୁ ପ୍ରାୟ ସ୍ନାନ
ନାଇଁ, ସିଏ ଠିକ, ତମେ ରଥଯାତ୍ରାକୁ ଆସ, ତମେ ସ୍ନାନକୁ ଆସ, ତମେ ସୁନାବେଶକୁ ଆସ, ତମେ ନବମୀ ସନ୍ଧ୍ୟା ଦର୍ଶନ ଆସ, ଠିକ ଅଛି, ଆମେ ଜାଣିଲୁଣି, ତମେ ଆସ। ଏ କେତେ ବାଟ ଅଣ୍ଡା ବାଜପୁର ଯେ ଆଉ ଗାଡ଼ି ଖଣ୍ଡେ ଧରିଲେ, ଆଜିକାଲି ତ ସମସ୍ତଙ୍କ ଘରେ ଜଣେ ଲୋକ ପିଛା ଦିଟା ଗାଡ଼ି।
ସବୁ କହିଦେଲି।
ତେବେ ଏଇ ଆସିବା ପଛରେ ଯୋଉ ଆଗ୍ରହଟା କେମିତି ଏଇଟା ଆରମ୍ଭ ହେଲା?
ପ୍ରଭୁଙ୍କୁ ତ କେମିତି ହେଲା ମୁଁ ନିଜେ ଜାଣିନି, ମୋ ଭିତରେ ସେଇଟା କୋଉଠୁ।
ତାଙ୍କୁ କେବେ ଭଲରେ ମନ୍ଦରେ ଡାକିଛ?
ସବୁଥିରେ ଡାକେ, ଯାହା।
ଶୁଣିଛନ୍ତି?
ଶୁଣିଛନ୍ତି।
ମୋଟେ ଶୁଣି ନାହାନ୍ତି, ତମେ ଖାଲି ସହକରେ ଆସୁଛ।
ନା, ସହକରେ ଆଜ୍ଞା ନୁହଁ, ମାନେ ମୁଁ ଯଦି ସାଙ୍ଗ
ମହାପ୍ରଭୁ ଶୁଣିଛନ୍ତି?
ଶୁଣିଛନ୍ତି।
କଣ ଶୁଣିଛନ୍ତି କହିଲ ଟିକେ?
ମାନେ ଏମିତି ରଥରେ ଦିନଟା ଠାକୁର ମହାପ୍ରଭୁ ଥିଲେ, ମୁଁ ଏମିତି ପଣ୍ଡା ମହାପ୍ରଭୁ ଏମିତି ପୂଜା ଗୋଟେ କରୁଥିଲେ, କଦଳୀଟେ ପୂଜା କରୁଥିଲେ। ମୁଁ ଏମିତି କହିଲି, ପ୍ରଭୁ ସେ ପ୍ରସାଦଟି ମୋ ପାଖକୁ ଆସନ୍ତାନି, ଏତିକି କହିଛି, ସେ ରଥରୁ ସିଧା ଫୋପାଡ଼ିଲେ, ସିଧା ମୋ ହାତରେ ଆସିକି ସିଧା।
ହଏ ବାବୁ, ତମେ ଜଗନ୍ନାଥଙ୍କୁ ଖାଇବାକୁ ବି ଦେଲନି ଶେଷକୁ। ଏମିତିକା ଲୋକ ପହଞ୍ଚିଲେ। ମହାପ୍ରଭୁ ଖାଉଥିଲେ, ହେଲେ ମୁଁ ଖାଇଦେଲି, ବାବୁ କହିଲେ, ହଉ ତୁ ଖା। ଜଣେ ଲୋକ ଖାଉଥିବ, ଜଣେ ଲୋକ ଯଦି ଖାଉଥିବ, ଆମେ କହିବା ଭାଇ ମୁଁ ଖାଇବି, ଆଉ ସେ ଲୋକ ଖାଇବ ନେ ଖା।
ଏବେ ରିସେଣ୍ଟ।
ନାଇଁ, ୟା ଭିତରେ ତମର ତାଙ୍କ ସହିତ ଯୋଉ ସମ୍ପର୍କ ହେଇଛି, ତମେ ଆଉ କଣ ତାଙ୍କୁ ଡାକିଛ ଶୁଣିଛନ୍ତି?
ସବୁ ଯାହା ଟିକେ।
କଣ କର ତମେ?
ଗୋଟେ କମ୍ପାନୀରେ ଜବ୍ କରେ।
କୋଉଠି?
Britannia company.
କୋଉ ଜାଗାରେ? ସେଇ ଖୋର୍ଦ୍ଧା?
ଆମରି ଖୋର୍ଦ୍ଧାରେ, ଆମରି ଖୋର୍ଦ୍ଧା।
ଖୋର୍ଦ୍ଧା ବ୍ରିଟାନିଆ କମ୍ପାନୀରେ, ଏଇ ଯୋଉ ନିରାକାର ଏପଟେ ଗଲା ବେଳକୁ ଯୋଉ ପୋଲ, ଖୋର୍ଦ୍ଧାରୁ ଗଲା ବାଇପାସ?
ହଁ ଆଜ୍ଞା।
ଆଚ୍ଛା, ହଉ, କେତେ ବର୍ଷ ହେଲାଣି?
ପ୍ରାୟ 12 ବର୍ଷ ହେଲାଣି।
ପ୍ରାୟ 12 ବର୍ଷ ହେଲାଣି। ସେ ବାଟରେ ଗଲା ବେଳକୁ ଖାଲି ବିସ୍କୁଟ ବିସ୍କୁଟ ବାସ୍ନା ହୁଏ ସେଇଠି।
ଆଜ୍ଞା।
ଆଚ୍ଛା, ଗୋଟେ କଥା, ହଁ।
ମୁଁ ଭାବିକି ଆସୁଥିଲି ମୁଁ ଆଜି ଅନୁଭୂତି କହିବି ବୋଲି ଆଉ ଆପଣଙ୍କୁ କହିବି ବୋଲି।
ଆରେ ମତେ କହିଲେ ସମସ୍ତଙ୍କୁ କହୁଛ, ଶୁଣ, ତମେ ଭୁଲି ଯାଉଛ। ହଁ, କୁହ।
ସେଇଟା ମୁଁ ଭାବିକି ଆସୁଥିଲି, ଆପଣଙ୍କ ଲୋକ ମୋତେ ଡାକିକି ଆଣିଲେ। ମୁଁ କହିଲି ଏଇଟା ପ୍ରଭୁ ମୋତେ କହିଲେ ଯାହା କହିବୁ ବୋଲି, ସେଥିପାଇଁ ଆଉ ରହିପାରିଲି, ମୁଁ ଖୁସିରେ ଖୁସିରେ ଆସିଲି।
ଖୁସିରେ ଆସିଛ, ବହୁତ ଭଲ। 12 ବର୍ଷ ବ୍ରିଟାନିଆ କମ୍ପାନୀ ଚାକିରି କରିବା ଭିତରେ କେତେ ପିସ୍ ବିସ୍କୁଟ ଖାଇଛ କମ୍ପାନୀ?
ଆଗୁ ପ୍ରଥମେ ପ୍ରଥମେ ଖାଉଥିଲି, ଏବେ ଆଉ ଛୁଇଁବାକୁ ଇଚ୍ଛା ହଉନି।
ଭଲ କଥା ଟିକେ, ନିଚକ ସତ କଥା କହିଲେ। ନୂଆ ନୂଆ ଯେତେବେଳେ ଆମେ ସାଇକେଲଟା ପାଇଥିବା ଚଲେଇବାକୁ, ଆଉ ଦିନ ରାତି ନିଦ ହବନି। ତାପରେ ଓହୋ କିଏ ଚଲେଇବ, ତା ତ କିଏ ନେଇଗଲ, ଆଉ ନୂଆ ନୂଆ ବିସ୍କୁଟ ଦି ଚାରି ପିସ୍ ଖାଇଦବ, ଆଉ କଣ ସବୁ ଜିନିଷରେ ତେବେ ସେଇଆ ହିଁ ହୁଏ। ଆଉ ସେଠି କିଛି ସେମିତି ବାରଣ ତ ଖାଇବୁ ତ ଖାଉନୁ କେତେ ପ୍ରତ୍ୟେକ ଜାଗାରେ। ଏବେ ଯେମିତି ସବୁ ଆମର ମଦର ଡେରି କମ୍ପାନୀ, ମୁଁ ଥରେ ସେମିତି ମଦର ଡେରି କମ୍ପାନୀ ଦେଖିଥିଲି, ପିଲା ଚା କହିଲା, "ଏ କଣ କିରେ ଆମେ ଚା ପିଇବୁ, ଏ ଛାଡ଼, ସେ ବ୍ଲାକ୍ ଟି ପିଇବା", ଏମିତି ହୁଏ। ତେବେ ଯାହା ହଉ, ତା ଭିତରେ କଣ ଅନୁଭବ କରିଛ ମହାପ୍ରଭୁଙ୍କୁ?
ମହାପ୍ରଭୁଙ୍କୁ ମୁଁ ଉଠିଲେ ଆଗ କାଳିଆର ନାଁ ନିଏ।
କଣ କୋଉ ପୋଷ୍ଟରେ ଅଛ?
ମୁଁ ଗୋଟେ ଜଷ୍ଟ ଗୋଟେ ଅପରେଟର ପୋଷ୍ଟରେ ଅଛି।
ଭଲ ପୋଷ୍ଟରେ ଅଛ, ଜଷ୍ଟ କାହିଁକି ଏମିତି କୁନ୍ଥେଇକିରି କହୁଛ? ଆରେ ଅପରେଟିଂ ଉପରେ ଡିପେଣ୍ଡ କରୁଛି, ପ୍ରଡକ୍ସନ ଡିପାର୍ଟମେଣ୍ଟ ଡିପେଣ୍ଡ କରୁଛି ଅପରେଟର ଉପରେ। ଆଉ ଜଣେ ଅପରେଟ ନ କଲେ ସେ ପ୍ରଡକ୍ଟ ଆସିବ କେମିତି? ବୁଝୁଛ ନା ନାଇଁ? ଯେତେବେଳେ ଅପରେଟର ଅଛ, ସେ 10 ବର୍ଷ ହେଲାଣି, ଆଚ୍ଛା, 12 ବର୍ଷ ହେଲାଣି, ଅପରେଟିଂ କରିବା ଭିତରେ କେବେ କିଛି ସମ୍ମୁଖୀନ ହେଇଛ ଯାହାକି ମହାପ୍ରଭୁ ଡାକିବାକୁ ପଡିଛି?
ଏବେ ମୁଁ ଶୁଣିଛି ପ୍ରେମାନନ୍ଦ ମହାରାଜ ଆମର ଯୋଉ ଅଛନ୍ତି, ପ୍ରେମାନନ୍ଦ ମହାରାଜ।
ତମେ ତମ କଥା କହୁନ, ତମେ ଯେତେବେଳେ ଅପରେଟିଂ କରୁଛ, ମେସିନ ଅପରେଟିଂ କରୁଛ, 10-12 ବର୍ଷ ହେଲାଣି, ଏବେ କେବେ କେମିତି ଇଲେକ୍ଟ୍ରିକ ସକାଶ ସବୁ ଏଭ୍ରିଥିଙ୍ଗ କିଛି ବି ସେଠି ମହାପ୍ରଭୁଙ୍କୁ ଡାକିବାକୁ ପଡିଛି କି? ନିଜ ଉପରେ ଆସ, କିଏ କଣ କହିଲା ଆମେ ଯିବା।
ମୁଁ ତ କାମ କରିବା ଷ୍ଟାର୍ଟ କରେ ପ୍ରଭୁଙ୍କ ନାଁ ନେଇକି।
ତାପରେ?
ଆଉ କିଛି କରେ
ଆଉ ଡାକିବାକୁ ପଡିନି, ଆପେ ଆପେ ସବୁ ହେଇଯାଇଛି।
ପ୍ରଭୁଙ୍କ ନାଁ ଧରିକି କାମ ଷ୍ଟାର୍ଟ କରେ। ମୁଁ ଯୋଉଠି କାର୍ଯ୍ୟ କରେ ସେଇଠି ପ୍ରଭୁଙ୍କ ଫଟୋଟିଏ ମୁଁ ରଖିଛି, ସେଇଠି ମୁଣ୍ଡିଆ ମାରିକି ମୋ କାମ ଷ୍ଟାର୍ଟ କରେ। ପ୍ରଭୁ ଆପଣଙ୍କୁ ସ୍ମରଣ ଦେଲି ମୋ କର୍ମ, କାମ ଷ୍ଟାର୍ଟ କରେ ମୁଁ।
ଚାକିରି ପାଇବା ପାଇଁ କେବେ ମହାପ୍ରଭୁଙ୍କୁ ଡାକିଛ?
ହଁ, ଡାକିଛି, ଶୁଣିଛନ୍ତି।
ଏଭଳିଆ କଥା ରଖିଛନ୍ତି ଆଉ।
ସେଇଠି ଗୋଟିଏ ଜାଗାରେ ମୋର 12 ବର୍ଷ ହେଇଗଲା।
ତାମାନେ ଏମିତି ଡାକିଥିଲ, ମହାପ୍ରଭୁ ଏମିତି ଶୁଣିଲେ, ଗୋଟେ କଥାରେ ମହାପ୍ରଭୁ 12 ବର୍ଷ ବିତେଇ ଦେଲେ। ଦେଖିଲେ ତ, ଏଥର ଆସିଲେ ଆମେ ଲାଇନ କି କଣ କହିବେ ସମସ୍ତେ?
ମୁଁ କହିବି ସମସ୍ତେ ହାଲୋ ହାଇ ଏସବୁ ଛାଡ଼ନ୍ତୁ, ବେକାର ବେକାର କଥା ଛାଡ଼ନ୍ତୁ, କେବଳ ପ୍ରଭୁଙ୍କ ନାଁ ନିଅନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ସବୁଦିନ ମୋର 5ଟାରୁ ଷ୍ଟାର୍ଟ ମୋର ହେଇଯାଏ, ଦୁଆର ପିଠାଠୁ ଆରମ୍ଭ କରିକି ରାତି ଯାଏଁକେ ମୋର ଷ୍ଟାର୍ଟ ହେଇଯାଏ।
ଆଉ କାମ କେତେବେଳେ କର?
କାମ ସେଇ ଭିତରେ ଫୋନରେ ମୁଁ ଦେଖେ, ଯଦି ଘରେ ନଥିବି ମୁଁ କାମ ଜାଗାରେ ମୋବାଇଲରେ ବି ଲଗେଇକି ଦେଖିଦିଏ। ଫ୍ରି ପାଇଲା ମାନେ ମୁଁ ଛାଡ଼େନି କେବେ, ଦେଖିଦିଏ ଟିକେ ଫ୍ରି ପାଇଲା ମାନେ ଲଗେଇଦିଏ ମୁଁ।
ହଉ, ବହୁତ ବହୁତ ଧନ୍ୟବାଦ। ମୋ ପାଇଁ ଗୋଟେ ବ୍ରିଟାନିଆ କ'ଣ ଭଲ ବିସ୍କୁଟ ଗୋଟେ ଖାଇଦେବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା। ବୁଲିଗଲେ? ହଁ, କୋଉଠୁ ଆସିଛନ୍ତି?
ଭଦ୍ରକରୁ ଆସିଛି ଆଜ୍ଞା। ମୋ ନାଁ ଭରତ ସାହୁ।
ଭରତ, ଓହୋ, ବଢିଆ ନାଁଟିଏ।
ଭକ୍ତି ରସ ତତ୍ତ୍ୱ, ଭାବ ରସ ତତ୍ତ୍ୱ। ହଁ, ବଢ଼ିଆ ନାଁଟିଏ ଭରତ। ଯୋ ନ ହୋତ ଜଗ ଜନମ ଭରତକୁ, ଧରନୀ ଧରନ ଧର ଧରନୀ ଭରତକୁ। ତେଣୁ ଭରତ ନଥିଲେ ଧର୍ମ ସଂସ୍ଥାପନ ହେଇପାରିନଥାନ୍ତା। ତେବେ ଯାହା ହଉ, ଭଲ ନାଁଟିଏ ଭରତ ଦେଇଛନ୍ତି। ବାବା, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି କ'ଣ, ଆକ୍ସିଡେଣ୍ଟ ହେଇଛି ପୁଅ, 2 ମାସ ହେଇଗଲା, ସେନ୍ସ ଆସୁନାହିଁ। ଆସ୍ଥା ହସ୍ପିଟାଲରେ ପକେଇଛି। ମାସ 2ରେ ଆସିଥିଲି ଜଗନ୍ନାଥ ମନ୍ଦିରକୁ, ଆଜି ବି ଆସିଛି ଠାକୁରଙ୍କୁ ମାଗିବା ପାଇଁ ପୁଅ ଜୀବନ। ଆଉ ଠାକୁର ତ ସବୁବେଳେ, ମୋ ଠାକୁରଙ୍କ ମୋର ପୂଜା ମୋର ଜଗନ୍ନାଥଙ୍କୁ। ସେ ଠାକୁର ମୋତେ ସବୁବେଳେ ଭଲ ମନ୍ଦ ସବୁ ସାହାଯ୍ୟ କରନ୍ତି। ଠାକୁର ମୋତେ ସବୁ ଦିଅନ୍ତି। ଯେତେ କଷ୍ଟ ମୁଁ କେବେ ଅନୁଭବ କରିପାରେନି କଷ୍ଟ। ଠାକୁର ମୋତେ ସବୁବେଳେ ସାହାଯ୍ୟ କରିଛନ୍ତି, ସବୁବେଳେ ମୋ କତିରେ ଠିଆ ହେଇଛନ୍ତି। ଯେଉଁ ମୁହୂର୍ତ୍ତରେ ଡାକିଛି ବି ଠିଆ ହେଇଛନ୍ତି ଠାକୁର।
ଯୋଉଠି ଡାକିଛନ୍ତି ମହାପ୍ରଭୁ ଠିଆ ହେଇଛନ୍ତି। ଆଜି 2 ମାସ ହେଲା ପୁଅ ମେଡିକାଲରେ ପଡ଼ିଛି, ସେନ୍ସ ଆସୁନି। ଆଚ୍ଛା, ଯେତେବେଳେ ଡାକିଛନ୍ତି ଆପଣ, ମହାପ୍ରଭୁ ଶୁଣିଛନ୍ତି। କ'ଣ ଗୋଟିଏ କ'ଣ ଶୁଣିଛନ୍ତି ଆପଣ କହିବେ?
ଆଜ୍ଞା, ଶୁଣିଛି କ'ଣ, ଯେତେବେଳେ ପୁଅ ଆକ୍ସିଡେଣ୍ଟ ହେଇଗଲା, ସମସ୍ତେ କହିଲେ ପୁଅ ଆଉ ବଞ୍ଚିବନି, ମରିଯିବ। ମୁଁ ଜଗନ୍ନାଥଙ୍କ ହାତ ଟେକିଦେଲି, ପ୍ରଭୁ କାଳିଆ, ଏ ତ କାଳିଆକୁ ତୁ ରକ୍ଷା କର। ଏପର୍ଯ୍ୟନ୍ତ ପ୍ରଭୁ ସିଏ ଯେଉଁଭଳିଆ ଆକ୍ସିଡେଣ୍ଟ ହେଇଥିଲା ବଞ୍ଚିବା କଥା ନୁହେଁ, ଏପର୍ଯ୍ୟନ୍ତ ବଞ୍ଚିକି ଅଛି। ତଥାପି କାଳିଆ କତିକି ଅଛି ତା ଜୀବନ ମାଗିବା ପାଇଁ। ସିଏ ବଞ୍ଚିକି ଅନଉଛି, ଆଖି ଖୋଲୁଛି। ପ୍ରଭୁ, ମୁଁ ତଥାପି ଆସିଛି ଆଜି ତା ଜୀବନ ମାଗିବା ପାଇଁ ଠାକୁରଙ୍କୁ।
ନାଇଁ, ଆଉ ଜୀବନ କ'ଣ ମାଗିବେ? ଜୀବନ ତ ଆପଣ ମାଗିଥିଲେ, ଜୀବନ ତ ସେ ଦେଇ ଦେଇଛନ୍ତି, ଜୀବନ ରକ୍ଷା କରିଛନ୍ତି। ଯୋଉଠି ସମସ୍ତେ କହୁଥିଲେ ଇଏ ବଞ୍ଚିବାର ଭରସା ନାହିଁ, ସେଠି ତ ମହାପ୍ରଭୁ ତାକୁ ବଞ୍ଚେଇକି ରଖିଛନ୍ତି, ଚାହୁଁଛି, ଆଖି ଖୋଲୁଛି ସବୁ। ତାମାନେ ଇଏ ଭରସା ଆପଣଙ୍କର ବଢିଛି। ଆଜି ମହାପ୍ରଭୁଙ୍କୁ ଟିକେ ଗରୁଡ଼ ସ୍ତମ୍ଭ କୁଣ୍ଡେଇ ପକାନ୍ତୁ ଆଉ ଯାଇ କୁହନ୍ତୁ, ମହାପ୍ରଭୁ କେବେ ନିର୍ଦ୍ଦୟ ନୁହଁ, ଠିକ ସମୟରେ ସେ ଆପଣଙ୍କୁ ଡାକିବ, କଥା ହବ, ଚଲାବୁଲା କରିବ। ଯେତିକି ଦିନ ସମୟ ଥିବ ତାର ଅବଧି, ଆଉ ସେ ସେତିକି ଦିନ ବିଶ୍ରାମ ରହିବ। ଆଉ କ'ଣ? ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ଶେଫାଳି ଆଚାର୍ଯ୍ୟ, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ। କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ କିଛି ଅଛି। ଆଗରୁ ଥରେ ଆସିଥିଲି, କହିଥିଲି ମୋ ହଜବେଣ୍ଡ ଆର୍ମିରେ ଆଉ ତାଙ୍କୁ ଭାଲୁ କାମୁଡ଼ିଥିଲା। ସେ ମାନେ ବହୁତ ବଡ଼ ବିପଦରୁ ଭଗବାନ ତାଙ୍କୁ ରକ୍ଷା କରିଥିଲେ। ସେଇ ଅନୁଭୂତି ଅଲରେଡ଼ି ମୁଁ କହିସାରିଛି। ଆଉ ଗୋଟିଏ ଅନୁଭୂତି ମୋର ହେଉଛି, ମୁଁ ବହୁତ ଛୋଟ ପିଲାଟେ ଥିଲି, ମାନେ ଫିଫ୍ଥ ସିକ୍ସଥରେ ପଢ଼ୁଥିଲି ବୋଧେ ସେ ସମୟରେ, ଏଇ ବାଲିସାହିରେ ପଢ଼ୁଥିଲି। ବାବାଙ୍କର ଚାକିରି ଏଇଠି ଥିଲା। ତ ଏମିତି ଗାଁକୁ ଯାଇଥାଉ, ରାତିରେ ଏମିତି ମାନେ ସ୍ୱପ୍ନ ଦେଖୁଛି, ମୋ ପାଖରେ ଗୋଟେ ଫଟୋ ଅଛି ଜଗନ୍ନାଥଙ୍କର, ଭାଙ୍ଗି ଯାଇଛି ଆଉ ମୁଁ ମାନେ କାନ୍ଦୁଛି। ସେ ସ୍ୱପ୍ନରେ ମୁଁ ମନ୍ଦିର ପାଖକୁ ବି ଆସିଛି ଫଟୋଟାକୁ ଆଣିକି। ସ୍ୱପ୍ନରେ ସବୁ ହେଉଛି ଏଗୁଡ଼ାକ। ଆଉ ମାନେ ଫଟୋଟା ଯେତେବେଳେ ଭାଙ୍ଗି ଯାଇଛି, ଏଠି 2 ଜଣ ପଣ୍ଡା ବସିଛନ୍ତି, ବଡ଼ ବଡ଼ ମୋଟା ମୋଟା, ଗୋଟେ ଧଳା, ଜଣେ ଗୋରା, ଜଣେ କାଳିଆ। ମୁଁ ତାଙ୍କୁ ଆଣି କହୁଛି, ନନା ଟିକେ ଏଇ ଫଟୋଟାକୁ ତିଆରି କରିଦିଅନ୍ତନି, ଏଇଟା ମୋର ଭାଙ୍ଗି ଯାଇଛି। ତ ସେ ମୋତେ କହିଲେ, ମୁଁ ସେ ସମୟରେ ଫୋର୍ଥ ଫିଫ୍ଥ କ୍ଲାସ୍ରେ ବୋଧେ ପଢ଼ୁଥିଲି, ମୋତେ କହୁଛନ୍ତି, ଆରେ ଫଟୋଟା କ'ଣ ତିଆରି କରିବୁ, ତୋର ଆଉ ପୁନର୍ଜନ୍ମ ହେବନି। ଆଜ୍ଞା କୁହନ୍ତୁ, ଗୋଟେ ଫିଫ୍ଥ ସିକ୍ସଥର ପିଲା ସେ କ'ଣ ବୁଝିବ ପୁନର୍ଜନ୍ମ କ'ଣ? ସେତେବେଳେ ମୁଁ କିଛି ଜାଣିନଥିଲି। ସେ ମୋତେ କହିଲା। ତାପରେ ମୁଁ ଗଲି ଏରି ଘରକୁ। ଘରକୁ ଯାଇକି ମୋ ଜେଜେବାପାଙ୍କୁ କହିଲି, ହେ ବାଇଆଣୀଟା, ଏଗୁଡ଼ା ସବୁ କାହା ଆଗରେ କହିବୁନି, ଏମିତି ମୋତେ କହିଥିଲେ। ସେଇଦିନୁ ମୋର ଜଗନ୍ନାଥଙ୍କ ଉପରେ ଗୋଟେ ଭରସା। ମୁଁ ଏମିତି ଲୁଚି ଲୁଚି ଘରୁ ପଳେଇ ଆସେ ଜଗନ୍ନାଥଙ୍କୁ ଦର୍ଶନ ପାଇଁ। ଘରେ ମାଡ଼ ବି ଖାଇଛି ସେଥିପାଇଁ। ସେଥିପାଇଁ ମୋତେ କିଛି ଦୁଃଖ ନାହିଁ। ହେଲେ ମଧ୍ୟ ଗୋଟେ ପତା ନାହିଁ କେମିତି ଗୋଟେ ଆକର୍ଷଣ ତାଙ୍କ ପ୍ରତି ମୋର। ମୁଁ ଯେଉଁଠି ବି ରହେ, ଚେନ୍ନାଇରେ ମୁଁ ରହୁଥିଲି ସେଇ ସମୟରେ, ମୁଁ ସେଇ ପିଲାଦିନ କଥାକୁ ସ୍ମୃତିରେ ଆଣୁଥିଲି କି ଜଗନ୍ନାଥ କାହିଁକି ଏମିତି କହୁଥିଲେ। ଥରେ ଏମିତି ରଥଯାତ୍ରା ସମୟ, ଘର ଆମେ ଚେଞ୍ଜ କରିଛୁ ହାଇଦ୍ରାବାଦରୁ, ଯେହେତୁ ଆର୍ମିରେ ଥିଲୁ, ଆର୍ମିରେ ଏମିତି ଟ୍ରାନ୍ସଫର ହୁଏ। ହାଇଦ୍ରାବାଦରୁ ଆମେ ଆସିଥିଲୁ ଚେନ୍ନାଇ। ଚେନ୍ନାଇରେ ଛୋଟିଆ ଘରଟିଏ କିଣିଥିଲି। ସେଠି ପୁଅ ପାଠ ପଢ଼ୁଥାଏ, ଇଞ୍ଜିନିୟରିଂ କରୁଥାଏ। ତ ମୁଁ କହିଲି ଆଉ କୁଆଡ଼େ ବୁଲାବୁଲି କରିବାନି, ଏଇଠି ସେଟଲ୍ ହେଇଯିବା। ତାପରେ ଆଜ୍ଞା ସେଠି ଗଲୁ ସେଟଲ୍ ହେବା ପାଇଁ। ସେଠିକି ଯେତେବେଳେ ଗଲୁ, ଜଗନ୍ନାଥଙ୍କ ରଥଯାତ୍ରା, ମୋତେ ଭାରି ଇଚ୍ଛା ରଥଯାତ୍ରା କେମିତି ଦେଖିବି। ମୋର ଘର ସେଟ୍ ହେଇନି ଆଜ୍ଞା, ଟିଭି ଲାଗିନି। ଟିଭି ଲାଗିଲେ ସିନା ଦେଖିବି ଟିଭିରେ ରଥଯାତ୍ରା। କିନ୍ତୁ ସେଦିନ ବହୁତ ଦୁଃଖୀ ହେଇକି ବସିଲି ଆଜ୍ଞା। ବିଶ୍ୱାସ କରିବେନି, ରାତି ଯେଉଁଦିନ ରଥ ହେବ ତାର 2 ଦିନ ଆଗରୁ ଭଗବାନଙ୍କୁ ରଥର ଦର୍ଶନ ହେଇଛି। ଏଇଟା କହିବା କଥା କୁହନ୍ତି, ମୋ ଗୁରୁ କୁହନ୍ତି, ଏସବୁ କଥା କହିବା କଥା ନୁହନ୍ତି, ଯେହେତୁ ଏଇଟା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ମୁଁ ଭକ୍ତ ନୁହେଁ, କିନ୍ତୁ ଏଇଭଳିଆ ଅନୁଭୂତି ଭଗବାନ ନିଶ୍ଚୟ ଦିଅନ୍ତି ଜୀବନରେ।
ଆଉ ଏସବୁ ଜିନିଷକୁ ଯଦି ଆମେ ମନ ଭିତରେ ରଖିଥିବା, କୋଉଠି ନା କୋଉଠି କୋଉ ରୂପରେ ବି ନିଶ୍ଚୟ ସେ ଆମକୁ ଦେଖା ହେବେ। ଏମିତି ବହୁତ ଅନୁଭୂତି ଜଗନ୍ନାଥଙ୍କ ସହିତ।
ବହୁତ ଅନୁଭୂତି ଜଗନ୍ନାଥ ମହାପ୍ରଭୁଙ୍କ ସହିତ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାସ୍ ଗୋଟିଏ କଥା କହିବି, ଆମେ ଭକ୍ତ ନୁହେଁ ହେଲେ ମଧ୍ୟ ସମସ୍ତଙ୍କ ପାଇଁ ଶୁଭକାମନା କରିବା। ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ। ଆମ ଓଡ଼ିଶାବାସୀମାନେ, ଆମର ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଠାକୁର। ଆମେ ଚାହେ କୋଉଠି ବି ରହୁ ଦୁନିଆରେ, ଜଗନ୍ନାଥଙ୍କୁ ଯୋଉଠି ଡାକିଦେବା ସେ ଓ କରିକି ଶୁଣିବେ। ଏଇଟା ହିଁ ମୋର ବଡ଼ ଅନୁଭୂତି। ଆଉ ସମସ୍ତଙ୍କୁ କହୁଛି ଜୟ ଜଗନ୍ନାଥ ହିଁ କୁହନ୍ତୁ, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆଉ ଆଜ୍ଞା, ସବୁବେଳେ।
ଆପଣ ଦେଖନ୍ତି?
ମୁଁ ଏକୁଟିଆ ଦେଖେନି। ମୋର 80 ବର୍ଷର ବାପା, ସିଏ ସକାଳ 4ଟା ହେଇଗଲେ ଦ୍ୱାର ଫିଟା ହେଲା କି ନାହିଁ ମୁଁ ଆଗ ଉଠେ ଦେଖେ। ଯେତେବେଳେ ଦ୍ୱାର ଫିଟା ହେଇଯାଏ, ସେ ଯଦି ଶୋଇଥାନ୍ତି ତାଙ୍କୁ ଉଠାଏନି, କିନ୍ତୁ ମଙ୍ଗଳ ଆଳତୀରେ ନିଶ୍ଚୟ ତାଙ୍କୁ ଉଠାଏ ଯଦି ମୁଁ ତାଙ୍କ ପାଖରେ ଥାଏ। ଆଉ ମଙ୍ଗଳ ଆଳତୀ ବାପା ମା ସମସ୍ତେ ଆମେ ଦେଖୁ, ପୁରା ମଙ୍ଗଳ ଦ୍ୱାର ଫିଟାଠୁ ନେଇ ରାତି ଶେଷ ପହଡ଼ ପର୍ଯ୍ୟନ୍ତ ଯେତେ ବି ଆମର ଜଗନ୍ନାଥଙ୍କର ନୀତିକାନ୍ତି ହୁଏ, ଯାହା ଯାହା ଟିଭିରେ ପ୍ରସାରିତ ହୁଏ, ସେ ସବୁ ଆମେ ଦେଖୁ ଆଉ ବହୁତ ନିଜକୁ ଧନ୍ୟ ମନେ କରୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆସନ୍ତୁ ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। କି ବୁଲିଗଲେ ଟିକେ ଆଜ୍ଞା।
ବିଜୟ କୁମାର ପାତ୍ର, କେନ୍ଦାଳ ଗ୍ରାମ, ଜଗତସିଂହପୁର।
ଜଗତସିଂହପୁର। କ'ଣ ରହିଛି ଅନୁଭୂତି?
ଆଜ୍ଞା, ଆରଥରିକ ଆସୁଥିଲି, ବାଟରେ ଆକ୍ସିଡେଣ୍ଟ ହେଇ ପଡ଼ିଗଲି। ମାନେ ପିପିଲି ଆସୁଥିଲି ଗୋଟେ ବନ୍ଧୁ ଘର, ସେଇଠୁ ହେଇକି ପୁରୀ ଆସିବି, ଜଗନ୍ନାଥଙ୍କୁ ଦେଖିବି। କିନ୍ତୁ ବାଟରେ ଏଭଳି ହେଲା ଯେ ଦୁଇ ଜଣ ଯାକ ଆମେ ପଡ଼ିକି ପୁରା ଇଞ୍ଜୋର୍ଡ଼ ହେଇ ଆମ ଶଳା ନେଇ ପୁରା ଅଡ଼ଶପୁର ମେଡ଼ିକାଲରେ ମୋତେ ପୁରେଇଛି। ତଥାପି ପୁରେଇକି ଭଲ ହେଇକି ମୁଁ 4ଟା 5ଟା ବେଳେ ମୋତେ ଭଲ ଲାଗିଲା। ତାଙ୍କର ସନ୍ଧ୍ୟାବେଳେ କାମ ସାରି ରାତିରେ ରହି ଏଠିକି କିନ୍ତୁ ରାତି 4ଟାରେ ଆସି ପହଞ୍ଚିଲି। ସେତେବେଳେ ରଥଯାତ୍ରା ଟାଇମ୍, ମାଉସୀ ମନ୍ଦିରରେ ଥିଲେ ଠାକୁର। କିନ୍ତୁ କେମିତି ମୁଁ ଆସିଲି, କ'ଣ ଆସିଲି, ସେଇ ଭଗବାନ ଜାଣନ୍ତି। ତେଣୁକରି ଏଇଭଳିଆ ଅନୁଭୂତି ଗୋଟେ ମୋର ଏଇସବୁ। ତାପରେ ତ 3 ବର୍ଷ 4 ବର୍ଷ ହେଲାଣି ଆଣ୍ଠୁ ରୋଗ ଧରିଛି, କିନ୍ତୁ ମୁଁ ତ ଆସୁଛି ଠାକୁରଙ୍କ ପାଖକୁ। ଆଉ
ସେ ଆଣ୍ଠୁ ରୋଗ ଆଣ୍ଠୁ ବାଟରେ ଥାଉ, ମୁଁ ମୋର ମହାପ୍ରଭୁଙ୍କ ପାଖକୁ ଆସିବି, ଦର୍ଶନ କରିବି, ଯିବି, ଆଉ କ'ଣ।
ଆଜ୍ଞା, କେମିତି
ଚଲାବୁଲା କରିବାକୁ ଆଣ୍ଠୁ କିଛି ଅସୁବିଧା ନାହିଁ, ଏ ସିଢି ଚଢିଲେ କି କ'ଣ ଟିକେ ହେଲେ ସେଇ।
ଏବେ ବେଲ୍ଟ ଆଜ୍ଞା ଭିଡ଼ିକି ଆସୁଛି। ହଁ, ବେଲ୍ଟ ଭିଡ଼ି ଆସୁଛି। ପୋଲିସମାନଙ୍କୁ ଅନୁରୋଧ କରି ସେ ବି ପୁରେଇ ଦେଉଛନ୍ତି, କିଛି ଅସୁବିଧା ନାହିଁ। ସେ ବି ଜଗନ୍ନାଥ।
ବେଲ୍ଟ ଲାଗିଲାଣି ଯେତେବେଳେ ଅଣ୍ଟା ଆଣ୍ଠୁ ଦିଟା ଯାକର। ଆଚ୍ଛା।
ଆଜ୍ଞା, ଏଇ ତ ଅନୁଭୂତି।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା କ'ଣ ଆଜ୍ଞା, ସମସ୍ତେ ଜଗନ୍ନାଥଙ୍କୁ ଦେଖନ୍ତୁ, ଜଗନ୍ନାଥଙ୍କ କଥା ଠିକ୍ ମାନନ୍ତୁ ଆଜ୍ଞା। ଚ୍ୟାନେଲ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଏତିକି।
ଆପଣ ଦେଖନ୍ତି?
ସବୁବେଳେ ଆଜ୍ଞା। କେବଳ ଜଗନ୍ନାଥ ଚ୍ୟାନେଲ ନ ଦେଖିଲେ ମୋର ଆଉ ନାହିଁ। ପରଦିନ ମୁଁ ରିଚାର୍ଜ ସରିଗଲା ବୋଲି ମୋ ପୁଅ ଉପରେ ବିଗିଡ଼ିକି ମୁଁ ସାଙ୍ଗେ ସାଙ୍ଗେ ପୁଣି 100 ଟଙ୍କା ମୁଁ ନିଜେ ରିଚାର୍ଜ କରିକି ପୁଣି।
ବିଗୁଡ଼ୁଥିଲେ କାହିଁ, ପିଲାମାନେ କରିଦେବେ ଆଉ କ'ଣ।
ସେ ପୁରା ଏମିତିଆ କଥା ଆଉ।
ହଁ, ବେଳେ ବେଳେ ଆଉ ସେମାନଙ୍କର ଯେମିତି ଖେଳ ନହେଲେ ସିଏ ଯେମିତି ପାଗଳା ହେଇଯାଉଛନ୍ତି। ଆଉ ପିଲାମାନେ ଆଜିକାଲି ଖେଳ ଯେତେବେଳେ ଦଉଥିବ, ଆମର କାହାକୁ କହିବେ କି ଆମର ଜଣେ ଅଛନ୍ତି, ଆରେ ବା କାହିଁ କହୁଛନ୍ତି ଖେଳ ଦଉଛି ମାନେ ଖାଇବା ଥଣ୍ଡା ହେଇଯାଇଥିବ ଖେଳ। ଆରେ ଆମେ ଡାକୁଥିବ, ଆରେ ଏଇଟା କ'ଣ କରେ ନା ଭାଇନା ଡାକୁଥିଲ କି? ଆଚ୍ଛା ହଉ, ତେବେ ଯାହା ହଉ, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ।
ଆଜ୍ଞା, ସବୁବେଳେ ସକାଳ ଉଠିଲେ ହେଲା ମାନେ ଆଜ୍ଞା ମୁଁ ଆଜ୍ଞା ଜଗନ୍ନାଥଙ୍କୁ ଦେଖିଲା ଖୋଲିଲା ପରେ ତାପରେ ଯାହା କରିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, କଥା ପ୍ରବାହ, କଥା ପ୍ରବାହ କ'ଣ? କଥା ପ୍ରବାହ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ମଧ୍ୟାହ୍ନ ସମୟରେ ସାଙ୍ଗ କରିବା ନା କ'ଣ କହୁଛନ୍ତି? ତେବେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ସେଇ କଥା ପ୍ରବାହଟି ଆଗୁଆ କହିଦେଇଥିଲି, କଥା ପ୍ରବାହ। ତେବେ ଯାହା ହଉ, ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଗଛଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ, ଆଉ ସଦାବେଳେ ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ। ହଁ ଆଜ୍ଞା, ମହାପ୍ରଭୁଙ୍କ ଦର୍ଶନ ମିଳିବ ନା। ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ କାର୍ତ୍ତିକରେ ଶ୍ରୀକ୍ଷେତ୍ର ପୁରୀରୁ ମାସ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।